Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 7 ଏର ଗ ବିଭାଗ 15 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମାଧାନ କରିବା। ଏହି ବିଭାଗଟି ସମାଧାନ କରିବା ପୂର୍ବରୁ ତୁମକୁ ଟ୍ରିଗୋନୋମେଟ୍ରିର ଯେତିକି ସୂତ୍ର ଗୁଡ଼ାକ ସବୁ ଭଲସେ ମନେ ରଖିବ। ତାକୁ ଗୋଟେ ଖାତାରେ ଗୋଟେ ଫାଳରେ ଲେଖିକି ରଖିଦେବ। ଏଇଗୁଡ଼ାକ କଲାବେଳେ ତାକୁ ବାର ବାର ଦେଖିକି କଲେ କିଛି ସୂତ୍ର ମଧ୍ୟ ମନେ ରହିଯିବ। ପ୍ରଥମେ ଦେଖିବା 15 ନମ୍ବର ପ୍ରଶ୍ନ। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର square equal to 1 plus 2 sine theta into cos theta, ଏହା ଲେଖାଯାଇଛି। ତେଣୁ ପ୍ରଥମେ ଆମେ LHS ଲେଖିବା। LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ସ୍କୋୟାର। ପିଲାମାନେ, ଏଇଟାକୁ ଭାବିଦିଅ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଠିକି ସାଇନ୍ ଥିଟା ହେଲା ଏ, କସ୍ ଥିଟା ହେଲା ବି। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square plus 2ab। ତେଣୁ sine square theta plus cos square theta plus 2ab ମାନେ 2 sine theta into cos theta। ଏଇଟା ହେଲା ସୂତ୍ର, sine square theta plus cos square theta equal to 1। ତେଣୁ ତା ଜାଗାରେ ଆମେ ୱାନ୍ ଲେଖିଲେ, 2 sine theta into cos theta, ଯାହା ବଳିଲା ତାକୁ ଲେଖିଦେଲେ। ବର୍ତ୍ତମାନ ଆମକୁ ଏତିକି ପ୍ରମାଣ କରିବାକୁ ଦିଆଯାଇଛି, ଆମର ସେଟା ବାହାରିଗଲା। ଲେଖିବା ସମାନ RHS proved. ତାମାନେ ଯେତିକି ବାହାରିଲା ସେଇଟା ଆମର ହେଲା RHS ଆଉ ପ୍ରମାଣିତ। ଏଇ ସୂତ୍ରଟା ଦେଖ, ଯେଉଁ ଉପରେ ଲେଖିଛି sine square theta plus cos square theta equal to 1। ଏଇ ସବୁ ସୂତ୍ର ଗୁଡ଼ାକ ଗୋଟେ ଖାତାରେ ଲେଖିକି ରଖିଦେବ, ତାକୁ ବାର ବାର ଦେଖିକି ଗଲେ ଭଲସେ ମନେ ରହିଯିବ। 16 ନମ୍ବର ପ୍ରଶ୍ନ ହେଲା 1 by cosec theta minus cot theta equal to cosec theta plus cot theta। 17 number ପ୍ରଶ୍ନ ବି ଦେଇଛି, tan square theta by sec square theta plus 1 equal to sec theta minus 1। ପ୍ରଥମେ ଆମେ 16 ନମ୍ବର ପ୍ରଶ୍ନ ଲେଖିଦେବା। ପିଲାମାନେ ଦେଖ, ପ୍ରଶ୍ନ ଲେଖାଯାଇଛି। ଏବେ ଆମେ LHS ଲେଖିବା। LHS ପଟେ କ'ଣ ଲେଖିବା? 1 by cosec theta minus cot theta। ହରକୁ ଲକ୍ଷ୍ୟ କର। ହରରେ ଅଛି cosec theta minus cot theta, ଉପରେ ଅଛି ୱାନ୍। ଆମେ ବର୍ଗର ଯେଉଁ ତିନିଟା ସୂତ୍ର ଯାହାର ଉତ୍ତର ୱାନ୍ ହେବ ମନେ ପକା। ଗୋଟେ ହେଲା sine square theta plus cos square theta 1, ଆଉ ଗୋଟେ ହେଲା cosec square theta minus cot square theta 1। ଆମେ ସେଇ ସୂତ୍ରଟା ଏଇଠି ପକେଇବା, କାରଣ ହରରେ ଆମର ଅଛି cosec theta minus cot theta 1। ତ ତିନିଟା ସୂତ୍ର ଅଛି, ତିନିଟା ସୂତ୍ରର ଉତ୍ତର ୱାନ୍ ହେବ। କିନ୍ତୁ ଆମେ କେଉଁ ସୂତ୍ରଟା ଏଠି ଉପରେ ପକେଇବା, ସେଇଟା ଆମେ ହରକୁ ଦେଖିକି ଡିସାଇଡ୍ କରିବା। ହରରେ ଆମର ଅଛି କୋସେକ୍ ଥିଟା ମାଇନସ୍ ୱାନ୍, ତେଣୁ ଆମେ ଲବରେ ଲେଖିବା cosec square theta minus 1। ଏଇଠି ଆମେ sine square theta plus cos square theta equal to 1 ଲେଖିଲେ କିଛି ଭୁଲ ହେବନି, କିନ୍ତୁ ତାକୁ ନେଲେ ଆମର ପ୍ରମାଣ କରିବାକୁ ଗୁଡ଼ାଏ ସମୟ ଲାଗିବ। ଆମେ ହରକୁ ଦେଖିବା, କେଉଁ ସୂତ୍ରଟା ପକେଇଲେ ଆମର ସହଜରେ ହେଇଯାଉଛି। ତେଣୁ ୱାନ୍ ଜାଗାରେ ଆମେ ସେ ସୂତ୍ରଟା ଲେଖିଲେ cosec square theta minus cot square theta। ଏବେ ଉପର ଲବକୁ ଦେଖ, ସେଟା ହେଲା a square minus b square ସୂତ୍ର, ତାମାନେ a plus b, a minus b। ତେଣୁ cosec square theta minus cot square ଥିଟାକୁ ଆମେ କ'ଣ ଲେଖିବା? A plus b, cosec theta plus cot theta, a minus b ହେବ cosec theta minus cot theta। ବିଭକ୍ତକ ହରରେ ଲେଖିବା cosec theta minus cot theta। ଏବେ cosec theta minus cot theta କଟିଗଲା, ବଳିଲା କିଏ? Cosec theta plus cot theta। ଲେଖିବା ସମାନ cosec theta plus cot theta, ଯେଉଁଟାକି ହେଲା RHS ପ୍ରମାଣିତ। ଏବେ 17 ନମ୍ବର ପ୍ରଶ୍ନ ଦେଖ। 17 ନମ୍ବର ପ୍ରଶ୍ନ ହେଲା ଟ୍ୟାନ୍ ସ୍କୋୟାର ଥିଟା ବିଭକ୍ତକ sec theta plus 1 equal to sec theta minus 1। ଏଠି ବି ସେମିତି ବାମ ପଟେ LHSରେ ଆମର ସେକ୍ ଥିଟା ପ୍ଲସ୍ ୱାନ୍ ଅଛି, ଡାହାଣ ପଟେ ବି ସେକ୍ ଥିଟା ମାଇନସ୍ ୱାନ୍ ଅଛି। ତାମାନେ ଉପରେ ଯେଉଁ ଲବ ଅଛି ଟ୍ୟାନ୍ ଥିଟା, ଆକୁ ଆମେ କେମିତି ସେକ୍ରେ ପରିଣତ କରିବା? ସେକ୍ରେ ପରିଣତ କଲେ ଆମର ଡାହାଣ ପଟ ଯେଉଁ RHSଟା ସମ୍ପୂର୍ଣ୍ଣ ସେକ୍ରେ, ତେଣୁ ଉତ୍ତର ଆମର କେମିତି ସେକ୍ରେ ବାହାରିବ। ତେଣୁ ପ୍ରଥମେ LHS ଲେଖିଦେବା, tan square theta by sec theta plus 1। ଏବେ ଆମର ସମ୍ପୂର୍ଣ୍ଣ ଚେଷ୍ଟା ରହିବ ଲବକୁ ବା ଟ୍ୟାନ୍ ସ୍କୋୟାର ଥିଟାକୁ କେମିତି ଆମେ ସେକ୍ ଥିଟାରେ ପରିଣତ କରିବା। ତେଣୁ sec square theta minus tan square theta ହେଲା ୱାନ୍। ସେଇ ଅନୁସାରେ ଟ୍ୟାନ୍ ସ୍କୋୟାର ଥିଟା ହେଲା sec square theta minus 1। ସୂତ୍ରକୁ ମନେ ରଖିବ। ଏଠି ରହିଲା a square minus b square ସୂତ୍ର, a plus b, a minus b। ତେଣୁ ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍କୁ ଆମେ ଭାଙ୍ଗିଲେ କ'ଣ ହେବ? Sec theta plus 1, sec theta minus 1 ବା a plus b, a minus b। ଏବେ ହର ଲେଖିବା ସେକ୍ ଥିଟା ପ୍ଲସ୍ ୱାନ୍, ପ୍ଲସ୍ ସହିତ ପ୍ଲସ୍ଟା କଟିଯିବ, ବଳିବ କେତେ? ସେକ୍ ଥିଟା ମାଇନସ୍ ୱାନ୍। ତେଣୁ ସେକ୍ ଥିଟା ମାଇନସ୍ ୱାନ୍ ହେଲା ଉତ୍ତର, ଯାହାକି ଆମର RHSରେ ଦିଆଯାଇଛି। ତେଣୁ ଲେଖିବା RHS ପ୍ରମାଣିତ। ଏତିକି ସମାନେ RHS ପ୍ରମାଣିତ ବା ଏଇଟା ଆମର RHS ବୋଲି ବାହାରିଲା। 18 ନମ୍ବର ପ୍ରଶ୍ନ ହେଲା କସ୍ ଏ ବିଭକ୍ତକ 1 minus sine A equal to 1 plus sine A by cos A।
ଆମେ ପ୍ରଥମେ LHSକୁ ଦେଖିକି ଭାବିବା କ'ଣ କେମିତି କଲେ କେମିତି ଆମର RHSଟା ବାହାରି ପଡ଼ିବ। ତେଣୁ କେଉଁ ସୂତ୍ର ପକେଇବା? ସାଇନ୍ର ତ ଅନେକ ସୂତ୍ର ଅଛି, କିନ୍ତୁ କେଉଁ ସୂତ୍ର ଏଇଠି ପଡ଼ିବ? କସ୍ର ବି ଅନେକ ସୂତ୍ର ଅଛି, କେଉଁ ସୂତ୍ର ପଡ଼ିବ? ତାକୁ ଆମେ ସବୁବେଳେ RHSକୁ ଦେଖି ମନେ ମନେ ଭାବିବା, ସେମିତି ହେଲେ ଉତ୍ତର ବାହାରିବ। ପ୍ରଥମେ LHS ଲେଖିଦେବା, କସ୍ ଏ ବିଭକ୍ତକ 1 ମାଇନସ୍ ସାଇନ୍ ଏ। ଯେଉଁ ହରରେ ଲେଖା ହେଇଛି 1 ମାଇନସ୍ ସାଇନ୍ ଏ, ଏଇଠି ଆମେ କ'ଣ କରିବା? 1 ପ୍ଲସ୍ ସାଇନ୍ ଏ ଗୁଣିବା। 1 ମାଇନସ୍ ସାଇନ୍ ଏରେ 1 ପ୍ଲସ୍ ସାଇନ୍ ଏ ଗୁଣିଲେ ଆମର ଗୋଟେ ସୂତ୍ର ହେଇଯିବ a minus b, a plus b। ଆଉ ହରରେ ଆମେ ତ ଯାହା ଗୁଣନ କରିବା, ତାକୁ ଆମେ ନିଶ୍ଚୟ ଲବରେ ସେଇ ଜିନିଷ ଗୁଣନ କରିବା ସମାନତା ରକ୍ଷା କରିବା ପାଇଁ। ତେଣୁ ଆଗରୁ କସ୍ ଏ ଅଛି, ସେଠି 1 ପ୍ଲସ୍ ସାଇନ୍ ଏ ଗୁଣନ କଲେ। ଏବେ କସ୍ ଏଟା 1ରେ ଗୁଣା ହେବ, କସ୍ ଏଟା ସାଇନ୍ ଏରେ ଗୁଣା ହେବ, ଆଉ 1 ପ୍ଲସ୍ ହରଟାର ସୂତ୍ର ହେଇଯିବ 1 square minus sine square a, a square minus b square ସୂତ୍ର ଅନୁସାରେ। ଏବେ ଉପରେ ଗୁଣିକି ଲେଖିବା କସ୍ ଏ ଲବ ଯାହା ଲେଖାଯାଇଛି ସେଇଆ ଲେଖିବା। ହରଟାରେ ଯେଉଁ 1 square minus sine square a ଲେଖାଯାଇଛି, ସେଠି ଖାଲି ଲେଖିବା 1 minus sine square a। ୱାନ୍ର square ତ ୱାନ୍, ଆଉ ୱାନ୍ ସ୍କୋୟାର କ'ଣ ଲେଖିବା? ବର୍ତ୍ତମାନ ଦେଖ, sine square theta cos square theta equal to 1। ତାମାନେ 1 minus sine square a ଯିଏ କିଏ? କସ୍ ସ୍କୋୟାର ଏ। ତେଣୁ ଲବରେ ଯାହା ଲେଖାଯାଇଛି ସେୟା ରହିଲା, ଏଇ ଜାଗାରେ ସୂତ୍ରଟା ପଡ଼ିଲା। 1 ମାଇନସ୍ ସାଇନ୍ ସ୍କୋୟାର ଏ ଜାଗାରେ କସ୍ ସ୍କୋୟାର ଏ ପଡ଼ିଲା। ହରରେ ଦୁଇଟା ଅଛି କସ୍ ସ୍କୋୟାର, ଲବରେ ଗୋଟେ, ତେଣୁ ସ୍କୋୟାରଟା କଟିଗଲା, ହରରେ ଖାଲି କସ୍ ଏ ରହିଲା। ତାମାନେ 1 ପ୍ଲସ୍ ସାଇନ୍ ଏ ବିଭକ୍ତକ କସ୍ ଏ। ଦେଖ, ଆମର ଏଇଟା ଦେଇଛି RHSରେ ପ୍ରମାଣିତ କରିବାକୁ, ଲେଖିବା ସମାନ RHS ପ୍ରମାଣିତ, ବା ଯେତିକି ବାହାରିଲା ସେଇଟା ଆମର ହେଲା RHS ଆଉ ପ୍ରମାଣିତ ହେଲା। 19 ନମ୍ବର ପ୍ରଶ୍ନ, cot alpha plus tan alpha equal to cosec alpha into sec alpha। ବାମ ପଟେ ପ୍ଲସ୍ ଦେଇଛି, ଡାହାଣ ପଟେ RHSରେ ଗୁଣନ ଦେଇଛି। ତେଣୁ ଆମେ କ'ଣ କରିବା? ଏଠି ଭଗ୍ନାଂଶ ମିଶାଣ କରିବା, କରିକି ସେଇ ପ୍ରୋସେସରେ କରିବା, କାରଣ ଭଗ୍ନାଂଶ ମିଶାଣ କଲେ ହରରେ ଗୁଣନ ହୁଏ। ତେଣୁ ଆମେ ସୂତ୍ର ପକେଇବା। କଟ୍ ଥିଟାର ସୂତ୍ର ହେଲା, ପ୍ରଥମେ ଟ୍ୟାନ୍ ଥିଟା ସୂତ୍ର ମନେ ପକାଅ, sine theta by cos theta। ଏଠି ଆଲଫା ଅଛି ବୋଲି ଆଲଫା ପଡ଼ିଲା, sine alpha by cos alpha। ସେମିତି ଟ୍ୟାନ୍ର ବିପରୀତଟା ହେଲା କଟ୍। କଟ୍ର ସୂତ୍ର କ'ଣ? Cos alpha by sine alpha। ଏବେ ଭଗ୍ନାଂଶ ମିଶାଣ କଲେ ସାଇନ୍ ଆଉ କସ୍ ହେଇଯିବ ଲସାଗୁ। ବଡ଼ ଗାରଟିଏ ପକେଇବା ଭଗ୍ନାଂଶ ପାଇଁକି, sine alpha into cos alpha। ଏବେ ଲସାଗୁକୁ କ'ଣ କରିବା? ହରରେ ହରିବା। ତାମାନେ ସାଇନ୍ ଆଲଫା କସ୍ ଆଲଫାକୁ ସାଇନ୍ ଆଲଫାରେ ହରିବା। ହରରେ ହରିଲେ ବଳିଲା କେତେ? କସ୍ ଆଲଫା। ଲବରେ ଆଗରୁ ଗୋଟେ କସ୍ ଆଲଫା ଅଛି, ତାମାନେ cos square alpha plus sine alpha cos ଆଲଫାକୁ cos ଆଲଫାରେ ହରିଲେ କେତେ ବଳିଲା? Sine alpha. Sign ଆଲଫାକୁ ସାଇନ୍ ଆଲଫାରେ ଗୁଣିଲେ ସାଇନ୍ ସ୍କୋୟାର ଆଲଫା। ଏବେ cos square theta plus sine square theta ମିଶିଲେ କେତେ? ୱାନ୍। ବିଭକ୍ତକ sine alpha into cos alpha। ଏବେ ୟାକୁ ଆମେ ସେପାରେଟ୍ କରିଦେବା। ଦୁଇ ଭାଗ କଲେ 1 by sine alpha into 1 by cos alpha, ଆମର ଗୁଣନ ଆସିଗଲା। ଆମର RHSରେ ଦେଇଛି ଗୁଣନ, ସେଥିପାଇଁ ମୁଁ ଏଠି ଲସାଗୁ ବାହାର କରି ଭଗ୍ନାଂଶ ମିଶାଣ କଲି। ଭଗ୍ନାଂଶ ମିଶାଣ କରିବା ଦ୍ୱାରା ଯେଉଁଟା ହର ହେଲା, ହର ବା ଲସାଗୁ, ସେଥିରେ ଆସିଗଲା ଗୁଣନ ଚିହ୍ନ ବା ଇଣ୍ଟୁ। ବର୍ତ୍ତମାନ 1 ବାଇ ସାଇନ୍ ଯିଏ ସେ ହେଲା cosec alpha, 1 by cos ଯିଏ ସେ ହେଲା ସେକ୍ ଆଲଫା। ସେଇଥିପାଇଁ ଭଗ୍ନାଂଶ ମିଶାଣ କରାଗଲା। 1 ବାଇ ସାଇନ୍ ଯିଏ ସେ ହେଲା cosec alpha, 1 by cos ଯିଏ ସେ ହେଲା ସେକ୍ ଆଲଫା। ଆମର ବର୍ତ୍ତମାନ ଉତ୍ତର ମିଳିଗଲା। ଲେଖିବା ସମାନ RHS ପ୍ରମାଣିତ। 20 ନମ୍ବର ହେଲା cos 4 theta minus 2 cos square theta plus 1 equal to ସାଇନ୍ର ପାୱାର 4 ଥିଟା। ଆମକୁ LHSଟା ପ୍ରଥମେ ଲେଖିବା, cos to the power 4 ବା cos 4 theta minus 2 cos square theta plus 1, ଏତିକି ପ୍ରମାଣିତ କରିବାକୁ ଦିଆଯାଇଛି। ପିଲାମାନେ, ଏଇଟାକୁ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେଇ ସୂତ୍ରରେ ପକେଇବା, ତାମାନେ a square plus b square minus 2ab। ତା ପୂର୍ବରୁ ପ୍ରଥମେ ଆକୁ ଆମେ ଆଗ ସଜେଇକି ଲେଖିବା। ଆଗ ୱାନ୍, ତାପରେ cos 4 theta minus 2 cos square theta। ୱାନ୍କୁ ଭାବ ଏ, କସ୍ ଫୋର୍ ଥିଟା ଯେଉଁ ସେଠି କସ୍ ସ୍କୋୟାର ଥିଟାକୁ ଭାବ ବି। ଏ ବି, ଏଇଟା ହେଲା ମାଇନସ୍ ଟୁ ଏ ବି। ତାମାନେ a square plus b square minus 2ab। ଏମିତି ତୁମେ ଟୁ ଏ ବି ଲେଖିବନି, ମୁଁ ତୁମକୁ ବୁଝିବା ପାଇଁ ଲେଖୁଛି। ତେଣୁ ଏ ସ୍କୋୟାର ଜାଗାରେ ଆମେ ଲେଖିବା ୱାନ୍ର ସ୍କୋୟାର, ବି ସ୍କୋୟାର ଜାଗାରେ ଲେଖିବା କସ୍ ସ୍କୋୟାର ଥିଟାର ସ୍କୋୟାର, ତାମାନେ କସ୍ ସ୍କୋୟାର ଥିଟା ହେଲା ବି, ମାଇନସ୍ ଟୁ, ଏ ଜାଗାରେ ହେଲା ୱାନ୍, ବି ଜାଗାରେ ହେଲା କସ୍ ସ୍କୋୟାର ଥିଟା। ଏଇଆକୁ ଆମେ ଭାଙ୍ଗିକିରି ଏମିତି ଲେଖିଲେ ଟୁ ଏ ବି। ବର୍ତ୍ତମାନ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଇଟା 1 ମାଇନସ୍ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ୱାନ୍ଟା ହେଲା ଏ ଆଉ କସ୍ ସ୍କୋୟାର ଥିଟାଟା ହେଲା ବି, ଏଇଟା ହେଲା ବି। ଏବେ 1 minus cos square theta ଯେ ଗୋଟେ ସୂତ୍ର ଅଛି, ଏଇଟା ହେଲା ସାଇନ୍ ସ୍କୋୟାର ଥିଟା, କାରଣ sine square theta plus cos square theta equal to 1। ତେଣୁ 1 minus cos square theta ଜାଗାରେ ଆମେ ଲେଖିବା ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର। ତାମାନେ ଘାତ ଘାତ ଗୁଣି ହେଲେ କେତେ ହେବ? Sine to the power 4 theta, ଯାହାକି ଆମର RHS। ଲେଖିବା ସମାନ RHS ପ୍ରମାଣିତ। 21 ନମ୍ବର ପ୍ରଶ୍ନ ହେଲା cos 4 theta minus sine 4 theta equal to 1 minus 2 sine square theta। ଏଠି ବି ସେମିତି ଯେଉଁଠି ଫୋର୍ ଅଛି, ତାମାନେ ସ୍କୋୟାରର ସ୍କୋୟାର ରୂପରେ ଆମେ ୟାକୁ ଭାଙ୍ଗିବା। ଆଗ LHS ଲେଖିଦେଲେ, ଆକୁ a square minus b square ଫର୍ମାଟ୍ରେ ଭଙ୍ଗାଯିବ। ତାମାନେ କସ୍ ସ୍କୋୟାର ଥିଟାର ସ୍କୋୟାର ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର। କସ୍ ସ୍କୋୟାର ଥିଟା ହେଲା ଏ, ସାଇନ୍ ସ୍କୋୟାର ଥିଟା ହେଲା b। A square minus b square ମାନେ କ'ଣ? A plus b, a minus b। ତେଣୁ ପ୍ରଥମେ ଲେଖିବା cos square theta plus sine square theta, cos square theta minus sine square theta। A plus b ଲେଖିଲେ, ତାପରେ ଲେଖିବା ଏ ମାଇନସ୍ ବି, ତାମାନେ cos square theta minus sine square theta। ପ୍ରଥମଟା ତ ୱାନ୍ ହେବ, cos square theta plus sine square theta equal to 1, ସେ ଗୋଟେ ସୂତ୍ର। ଦ୍ୱିତୀୟ ପାର୍ଟଟା ଲେଖିବା। ଏଇଟା ସୂତ୍ର, sine square theta plus cos square theta ହେଲା ୱାନ୍ ଗୁଣନ, ଏଇଟାକୁ ସେମିତି ଲେଖିଦେବା, cos square theta minus sine square theta। ଆମକୁ ପ୍ରଶ୍ନ ଦେଖ, ପ୍ରଶ୍ନରେ RHS ଦେଇଛି 1 minus 2 sine square theta, ତାମାନେ ଆମର ଦୁଇଟା ସାଇନ୍ ଦରକାର। ତେଣୁ ଆମେ ସାଇନ୍ କି ରଖିବା, କସ୍ଟାକୁ ଚେଞ୍ଜ କରିବା। କସ୍ ସ୍କୋୟାର ଥିଟା ଜାଗାରେ ଆମେ ସୂତ୍ର ଲେଖିବା। ତେଣୁ ୱାନ୍ ତ ଗୁଣି ହେଇଗଲା, ପୁଣି ଖାଲି ସେଇଟା ରହିଲା। ବର୍ତ୍ତମାନ କସ୍ ସ୍କୋୟାର ଥିଟା ଜାଗାରେ ସୂତ୍ର ପଡ଼ିବ 1 minus sine square theta। ଲେଖିବା 1 minus sine square theta, ପୁଣି ମାଇନସ୍ ସାଇନ୍ ସ୍କୋୟାର ଥିଟା। ଏଇଠି ଆମର ଦୁଇଟା ସାଇନ୍ ଥିଟା ମିଳିଗଲା। ତେଣୁ ଦୁଇଟା ସାଇନ୍ ସ୍କୋୟାର ଥିଟା ମିଶିଲେ କେତେ ହେଇଯିବ? Minus 2 sine square theta। ଲେଖିବା equal to 1 minus 2 sine square theta, ଯାହାକି ଆମର RHS ପ୍ରମାଣିତ। ବହୁତ ସହଜ ପ୍ରଶ୍ନଟିଏ, କିନ୍ତୁ ଦିଶୁଥିଲା କେତେ ବଡ଼। ଏବେ ଦେଖ 22 ନମ୍ବର। 22 ନମ୍ବର ପ୍ରଶ୍ନ ସେମିତି 1 by 1 minus sine theta plus 1 by 1 plus sine theta equal to 2 sec square theta। ଏଇଟା ହେଲା ପ୍ରଶ୍ନ। କିନ୍ତୁ ଆମକୁ ସାଇନ୍ କି ଧୀରେ ଧୀରେ କେମିତି କ'ଣ ପରିବର୍ତ୍ତନ କରିକି ଆମେ ସେକ୍ ଯାଇ ନେବା। ହରରେ ଆମର ସାଇନ୍ ଅଛି, ତାମାନେ ହରରେ ଆମର କସ୍ କରିବାକୁ ପଡ଼ିବ। କସ୍ କଲେ, ୱାନ୍ ବାଇ କସ୍ ହେଲେ ସେଟା ଆମର ସେକ୍ ହେବ। ଏଇଟା ହେଲା ଆମର ଟ୍ରିକ୍। ହରରେ ସାଇନ୍ ଅଛି, ସାଇନ୍ କି କସ୍ କଲେ ୱାନ୍ ବାଇ କସ୍ ମାନେ ସେକ୍। ଆମେ ତାମାନେ ହରକୁ କେମିତି ସେକ୍ କରିବା? ତେଣୁ ପ୍ରଥମେ ୟାକୁ ଭଗ୍ନାଂଶ ମିଶାଣ କରିବା। 1 minus sine theta, 1 plus sine theta ଆମର ହେଇଗଲା ଲସାଗୁ। ଲସାଗୁକୁ ହରରେ ହରଣ କରିବା, ହରଣ କରିକି ଲବରେ ଗୁଣିବା। ଏଇଟାକୁ ହରରେ ହରଣ କଲେ ଆମର ୱାନ୍ ପ୍ଲସ୍ ସାଇନ୍ ଥିଟା ରହିବ ଲବରେ। ସେମିତି ୟାକୁ ହରରେ ହରଣ କରେ ୱାନ୍ ପ୍ଲସ୍ ସାଇନ୍ ଥିଟା କଟିଯିବ, ୱାନ୍ ମାଇନସ୍ ସାଇନ୍ ଥିଟା ରହିଲା, ସେଗୁଡ଼ାକ ଲେଖା ହେବ ଏକରେ ଗୁଣିକି। ଏବେ ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ କଟିଗଲା, ଏକ ଏକ ଦୁଇ, ତାମାନେ ଦୁଇ ବିଭକ୍ତକ ୱାନ୍ ମାଇନସ୍ ସାଇନ୍ ଥିଟା ଦୁଇଟା ଅଛି, a plus a minus b, a plus b, ତାମାନେ a square minus b square, ତାମାନେ ୱାନ୍ର ସ୍କୋୟାର ମାଇନସ୍ ସାଇନ୍ ଥିଟାର ସ୍କୋୟାର ବା ସାଇନ୍ ସ୍କୋୟାର ଥିଟା। ଦୁଇ ବିଭକ୍ତକ 1 minus sine square theta। 1 minus sine square theta ଯିଏ କିଏ? Cos square theta. ତେଣୁ ଲେଖିବା ଦୁଇ ବିଭକ୍ତକ cos square theta। 1 by cos theta ଯିଏ ସେକ୍ ଥିଟା, ତେଣୁ ସ୍କୋୟାର ଅଛି ମାନେ ସେକ୍ ସ୍କୋୟାର ଥିଟା ହେବ। ଟୁ ବିଭକ୍ତକ କସ୍ ସ୍କୋୟାର ଥିଟା ଅଛି ମାନେ ଟୁ ସେକ୍ ସ୍କୋୟାର ଥିଟା ହେବ। ଏମିତି ମନେ ରଖିବ। ୱାନ୍ ବାଇ କସ୍ ଯିଏ ସେକ୍, ସ୍କୋୟାର ହେଲା କ'ଣ ସେକ୍ ସ୍କୋୟାର ହେଲା, ଯେହେତୁ ଟୁ ଅଛି ତେଣୁ two into sec square theta, ଯେଉଁଟାକି ଆମର RHS ପ୍ରମାଣିତ। 23 ନମ୍ବର କରିବା। 23 ନମ୍ବର ପ୍ରଶ୍ନ ହେଲା 1 minus tan cube theta by 1 minus tan theta equal to sec square theta plus tan theta। ପ୍ରଥମେ LHS ଲେଖିଦେବା। ପିଲାମାନେ ଦେଖ, LHSରେ ଅଛି ଟ୍ୟାନ୍, RHSରେ ସେକ୍ ଅଛି, ଟ୍ୟାନ୍ ଅଛି। ତାମାନେ ଆମେ ଏଠି କିଛିଟା ସେକ୍ ରଖିବା, କିଛିଟା ଟ୍ୟାନ୍ ରଖିବା, ତାହେଲେ ଆମର ହେବ। ତେଣୁ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର କ'ଣ ଦେଖ, a minus b, a square plus a b plus b square। ଏଇଟା ହେଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର। ଆମେ ଯେଉଁ ଲବଟାକୁ a cube minus b cube ଫର୍ମାଟ୍ରେ ଲେଖିବା, ତାମାନେ ୱାନ୍ର କ୍ୟୁବ୍ ମାଇନସ୍ ଟ୍ୟାନ୍ ଥିଟାର କ୍ୟୁବ୍। ସେଇ ଅନୁସାରେ ଆମେ ୟାକୁ ଖୋଲିଲେ ଏ ମାଇନସ୍ ବି ବା 1 minus tan theta, a square ପ୍ଲସ୍ ଏ ବି। ତାମାନେ ପ୍ଲସ୍ ଏ ବି ଜାଗାରେ କ'ଣ ଲେଖା ହେବ? ୱାନ୍ ଇଣ୍ଟୁ ଟ୍ୟାନ୍ ଥିଟା, ତାପରେ ପ୍ଲସ୍ ବି ସ୍କୋୟାର ମାନେ ଟ୍ୟାନ୍ ସ୍କୋୟାର ଥିଟା, ବିଭକ୍ତକ। ତା ତଳେ ଯେଉଁ ଲେଖାଯାଇଛି ହର ୱାନ୍ ମାଇନସ୍ ଟ୍ୟାନ୍ ଥିଟା, ସେ ସେମିତି ଲେଖା ହେବ। ଲେଖିବା one minus tan theta, one minus tan theta, one minus tan theta, ଇଏ କଟିଗଲା। ଆଉ ବାକି ଯେତିକି ରହିଲା ସେଇ ଅନୁସାରେ ଆମର ସୂତ୍ର ପଡ଼ିବ। ଇଏ ରହିଲା a square plus a b plus b square ରହିଲା, ତାମାନେ one plus tan theta plus tan square theta। ଏବେ ଯେଉଁ ରହିଲା one plus tan theta plus tan square theta, ଏଠି ସୂତ୍ର ପକାଇବା ପାଇଁ ଆମେ ୟାକୁ ସଜେଇକି ଲେଖିବା। ୱାନ୍ ପାଖରେ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ଲେଖିବା, ଲାଷ୍ଟକୁ ପ୍ଲସ୍ ଟ୍ୟାନ୍ ଥିଟା ଲେଖିବା। One plus tan square theta ଯିଏ, ଇଏ ହେଲା ସେକ୍ସ ସ୍କୋୟାର ଥିଟା। ତା ତଳ ଲାଇନ୍କି ଲେଖିବା sec square theta minus, sorry, sec square theta plus tan theta। ଏଇଟା ହେଲା ଆମର ଉତ୍ତର। One plus tan square theta ଜାଗାରେ ପଡ଼ିଲା ସେକ୍ସ ସ୍କୋୟାର ଥିଟା ଆଉ ଟ୍ୟାନ୍ ଥିଟାଟା ସେମିତି ବାହାରେ ଲେଖାଗଲା। ତେଣୁ ଉତ୍ତର ବାହାରିଲା ଆମର sec square theta plus tan theta, ଯାହାକି ଆମର RHS ଦେଇଛି। ଏଠି ଲେଖିବା ଇକ୍ୱାଲ୍ ଟୁ RHS ପ୍ରମାଣିତ। 24 ନମ୍ବର ପ୍ରଶ୍ନ ହେଲା ଟୁ ଟ୍ୟାନ୍ ଥିଟା ବିଭକ୍ତକ one plus tan square theta equal to two sine theta into cos theta। ଆମେ ପ୍ରଥମେ LHS ଲେଖିଦେଲେ। RHSକୁ ପିଲାମାନେ ଦେଖ, ସେଥିରେ ଇଣ୍ଟୁ ଅଛି ବା ଗୁଣନ ଅଛି। ତାମାନେ ଆମେ ୟାକୁ କେମିତି କ'ଣ କରିକି ସେଇ ଫର୍ମାଟକୁ ନେବା। ପ୍ରଥମେ ଟୁ ଟ୍ୟାନ୍ ଥିଟା ଲେଖିଲେ, one plus tan square theta ଯିଏ, ସିଏ ହେଲା ସେକ୍ସ ସ୍କୋୟାର ଥିଟାର ସୂତ୍ର, କାରଣ sec square theta minus tan square theta equal to one। ତେଣୁ ଲେଖିଲେ ସେକ୍ସ ସ୍କୋୟାର ଥିଟା। ତାପରେ ଟ୍ୟାନ୍ ଥିଟା ପାଇଁ ଲେଖିଲେ ସାଇନ୍ ଥିଟା ବିଭକ୍ତକ କସ୍ ଥିଟା, ଟୁକୁ ଟୁ ରହିଲା। ସେକ୍ସ ସ୍କୋୟାର ଥିଟାରେ ଆମେ କ'ଣ ଲେଖିପାରିବା? One by cos square theta। ଏଇଠି ଦେଖ, ଉଭୟ ହରରେ କସ୍ ଆସିଲେଣି। ଲବରେ ବି ହରରେ କସ୍ ଆସୁଛି, ତଳେ ଯେଉଁ ଲେଖା ହେଇଛି ଏଠି ବି କସ୍ ଅଛି। ଏବେ two sine theta into cos theta ଗୁଣନ, ଏଇଟା ଓଲଟି ଗଲେ ଭଗ୍ନାଂଶ ହରଣରେ ସେଇଟା ଗୁଣନ ଚିହ୍ନ ଦିଆ ହେଇକି ଲେଖା ହୁଏ, ଲବ ହର ହେଇଯାଏ, ହର ଲବ ହେଇଯାଏ। ତାମାନେ କସ୍ ସ୍କୋୟାର ଥିଟା ବିଭକ୍ତକ ୱାନ୍। ଏଠି ଦୁଇଟା କସ୍ ଅଛି, ତଳେ ଗୋଟେ କସ୍ ଅଛି, ସ୍କୋୟାର ସାଙ୍ଗରେ କସ୍ଟା କଟିଗଲା। ଆଉ ବଳକା କେତେ ରହିଲା? Two sine theta into cos theta। ଏତିକି ହେଲା ଆମର ଉତ୍ତର, ଯାହାକି ଆମର ପ୍ରମାଣିତ କରିବାକୁ ଦିଆଯାଇଛି। ଲେଖିବା ଇକ୍ୱାଲ୍ ଟୁ RHS ପ୍ରମାଣିତ। ଆମର RHSଟା ଏତିକି ବାହାରିଲା। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ହେଲା two cos square theta minus one ବିଭକ୍ତକ cot theta minus tan theta equal to sine theta into cos theta। LHSରେ ଲବକୁ ଦେଖ, ଲବରେ କସ୍ ଥିଟା ଅଛି। ହରକୁ ଦେଖ, ହରରେ କଟ୍ ଆଉ ଟ୍ୟାନ୍ ଅଛି। ଆମର ଉତ୍ତର ବାହାର କରିବାକୁ ଦେଇଛି ସାଇନ୍ ଆଉ କସ୍ରେ। ତେଣୁ ଆମେ ହରରେ ଯେଉଁ କଟ୍ ଆଉ ଟ୍ୟାନ୍ରେ ଅଛି, ତାକୁ ଏମିତି ସୂତ୍ରରେ ପକାଇବା ଯେମିତି ସେଥିରେ ନିଶ୍ଚୟ କସ୍ ଥିଟା ରହୁଥିବ। ତେଣୁ କଟ୍ ଥିଟାର କସ୍ରେ ଗୋଟେ ସୂତ୍ର ଅଛି, କସ୍ ଥିଟା ବିଭକ୍ତକ ସାଇନ୍ ଥିଟା। ଟ୍ୟାନ୍ର ବି ଗୋଟେ ସୂତ୍ର ଅଛି, ସାଇନ୍ ଥିଟା ବିଭକ୍ତକ କସ୍ ଥିଟା। ଏଥିରେ କସ୍ ଅଧିକା ଅଛି, ଆମର କସ୍ ଆଉ ସାଇନ୍ ଦରକାର, ସେଥିପାଇଁ ସେ ସୂତ୍ର ଏଠି ପଡ଼ିଲା। Two cos square theta minus one ବିଭକ୍ତକ। ଏବେ ୟାକୁ ଭଗ୍ନାଂଶ ଫେଡ଼ାଣ କରି ଲସାଗୁ ନେଇଯିବା। ବିଭକ୍ତକ ଚିହ୍ନ, sine theta into cos theta ହେଲା ଲସାଗୁ। ସାଇନ୍ କସ୍କୁ ସାଇନ୍ରେ ହରିଲେ ବଳିଲା କସ୍। କସ୍କୁ ପୁଣି ଲବରେ ଗୁଣିବା। ଲବରେ ଗୁଣିଲେ କେତେ ହେବ? କସ୍ ସ୍କୋୟାର ଥିଟା ମାଇନସ୍, ସେମିତି ସାଇନ୍ କସ୍କୁ କସ୍ରେ ହରିଲେ କସ୍ କସ୍ କଟିଗଲା, ବଳିଲା ସାଇନ୍। ଆଗରୁ ଗୋଟେ ସାଇନ୍ ଅଛି, ତାମାନେ ସାଇନ୍ ସ୍କୋୟାର ଥିଟା। ଏବେ ଲେଖିବା ଇକ୍ୱାଲ୍ ଟୁ ଚିହ୍ନ ଦେଇକିରି two cos square theta minus one ବିଭକ୍ତକ ଏଇଠି ଯେଉଁ କସ୍ ସ୍କୋୟାର ଥିଟା ଅଛି, କସ୍ ସ୍କୋୟାର ଥିଟାକୁ ସେମିତି ରଖିବା, cos square theta। Sine theta ଜାଗାରେ ଆମେ ସୂତ୍ର ପକେଇବା। ସାଇନ୍ ଥିଟାର ସୂତ୍ର କ'ଣ? One minus cos square theta ବିଭକ୍ତକ sine theta into cos theta। ଏଇ ସୂତ୍ରଟା କାହିଁକି ପକେଇଲି ମୁଁ ଆଗକୁ କହିବି। Sine theta into cos theta। ଏବେ ଲେଖିବା ଲବରେ ଯାହା ଅଛି, two cos square theta minus one ବିଭକ୍ତକ, two cos square theta minus one ବିଭକ୍ତକ। ଏଠି ତା ତଳେ ଲେଖିବା କସ୍ ସ୍କୋୟାର ଥିଟା। ଯେଉଁ ମାଇନସଟା ବ୍ରାକେଟ୍ ଭିତରେ ଅଛି, ବ୍ରାକେଟଟା ଖୋଲିଯିବ, ତାମାନେ minus one plus cos square theta ବିଭକ୍ତକ sine theta into cos theta। ଏବେ ଉପରେ ଲେଖିବା two cos square theta minus one ବିଭକ୍ତକ cos square theta, cos square theta ଦୁଇଟା ଯାକ ମିଶିଗଲେ କେତେ ହେଇଯିବ? ଟୁ କସ୍ ସ୍କୋୟାର ଥିଟା ଆଉ minus one, two cos square theta minus one ବିଭକ୍ତକ sine theta into cos theta। ଏବେ ବାମ ପଟେ ଆମର କିଏ ରହିଲା? Two cos square theta minus one, ସେଇଟା ହେଲା ତା ତଳେ ଯେଉଁ ବିଭକ୍ତକ ଅଛି, ସେଇଟା ହେଲା ମଝି ବିଭକ୍ତଟା।
ଗୁଣନ, ଏ ଦୁଇଟା ଓଲଟି ଯିବ। ଭଗ୍ନାଂଶ ହରଣରେ ଯିଏ ତଳେ ଥାଏ, ହରଟା ଲବରେ ଗୁଣନ ହୁଏ, ଲବଟା ହର ହେଇଯାଏ। ତେଣୁ ସାଇନ୍ ଥିଟା କସ୍ ଥିଟା ରହିଲା ଉପରେ, 2 cos square theta minus 1 ରହିଲା ହରରେ। ଏଇଗୋଟାକ ଓଲଟି ଗଲା। ଭଗ୍ନାଂଶ ହରଣରେ ଡାହାଣ ପଟେ ଯେଉଁ ଭଗ୍ନାଂଶଟି ଥାଏ, ଆମେ ତାକୁ ଗୁଣନ ଚିହ୍ନ ଦେଇକି ଓଲଟେଇକି ଲେଖୁ। ସେଇ ଅନୁସାରେ ଇଏ ଇଏ କଟିଗଲେ, ଆଉ ରହିଲା କିଏ? Sine theta into cos theta, ଯେଉଁଟାକି ଆମର RHS ପ୍ରମାଣିତ। ଏଇଟା ଗଲା 25 ନମ୍ବର। ଏବେ 26 ନମ୍ବର ପ୍ରଶ୍ନ ଦେଖିବା। ସାଇନ୍ ସ୍କୋୟାର ଥିଟା ବିଭକ୍ତକ 1 plus cos theta plus sine square theta ବିଭକ୍ତକ 1 minus cos theta equal to 2। ଏଇଟା ହେଲା ପ୍ରଶ୍ନ। LHSରେ ବି ସେଇଟା ଲେଖିଦେବା। ମଝିରେ ପ୍ଲସ୍ ଚିହ୍ନ ଅଛି, ତାମାନେ ଯେମିତି ଭଗ୍ନାଂଶ ମିଶ୍ରଣ କରାହୁଏ ଲସାଗୁ ନେଇକିରି, ସେମିତି ଲସାଗୁ ନେବା। 1 plus cos theta, 1 minus cos theta, ଏଇଟା ହେବ ଲସାଗୁ। ବର୍ତ୍ତମାନ ବଡ଼ ବିଭକ୍ତକ ଚିହ୍ନଟିଏ ଦେଇକି ଲସାଗୁ ଲେଖିବା। 1 plus cos theta, 1 minus cos theta। ଏବେ ଲସାଗୁକୁ ହରରେ ହରିବା। ହରରେ ହରିଲେ plus cos theta plus cos theta ଯେଉଁଟା, ସେଟା କଟିଯିବ। ତାମାନେ ୱାନ୍ ମାଇନସ୍ କସ୍ ଥିଟାରେ ରହିବ। ଆଗରୁ ଅଛି ସାଇନ୍ ସ୍କୋୟାର ଥିଟା, ଏବେ ରହିଲା ୱାନ୍ ମାଇନସ୍ କସ୍ ଥିଟା। ତାପରେ ପ୍ଲସ୍ ଚିହ୍ନ ଦେବା। ଏବେ ଲସାଗୁକୁ ହରରେ ହରିଲେ ୱାନ୍ ମାଇନସ୍ କସ୍ ଥିଟା କଟିଗଲା, ରହିଲା 1 plus cos theta। Sine square theta ଅଛି, ସେଥିରେ ୱାନ୍ ପ୍ଲସ୍ କସ୍ ଥିଟା ଗୁଣନ କରାହେବ। ଏବେ ସବୁଗୁଡ଼ାକ ଗୁଣନ କରିବା। ଲେଖିଦେଲେ, ସାଇନ୍ ସ୍କୋୟାର ଥିଟାକୁ ୱାନ୍ରେ ଗୁଣିବା। ଆଗ ହରଟା ଲେଖିଦେବା। ହରଟା ଗୋଟେ ସୂତ୍ର, a plus b, a minus b, ତାମାନେ a square minus b square। ତାମାନେ 1 minus cos square theta ହେଲା ହର। ଏଟାକୁ ସେମିତି ସାଇନ୍ ସ୍କୋୟାର ଥିଟାକୁ ୱାନ୍ରେ ଗୁଣିଲେ sine square theta, sine square ଥିଟାକୁ minus cos ଥିଟାରେ ଗୁଣିଲେ sine square theta into cos theta। ତାପରେ ପ୍ଲସ୍ ସାଇନ୍ ସ୍କୋୟାର ଥିଟାକୁ ୱାନ୍ରେ ଗୁଣିଲେ sine square theta plus sine square theta into cos theta। ଏବେ କ'ଣ କରିବା? ଆକୁ ସବୁ ଦେଖିବା। ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। Minus sine square theta into cos theta, ଇଏ plus sine square theta into cos theta, ଏ ଦୁଇଟା କଟିଗଲା। ବଳିଲା କିଏ? ଟୁ ସାଇନ୍ ସ୍କୋୟାର ଥିଟା ବିଭକ୍ତକ ୱାନ୍ର ସ୍କୋୟାର ଯେ 1, 1 minus cos square theta। 1 minus cos square theta ଯିଏ, ସିଏ ବି ଗୋଟେ ସୂତ୍ର। ହରକୁ ଦେଖ, ସିଏ ହେଲା ସାଇନ୍ ସ୍କୋୟାର ଥିଟାର ସୂତ୍ର। ଏଇ ଜାଗାରେ ଆମେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା। ଲବରେ ବି ସାଇନ୍ ସ୍କୋୟାର ଥିଟା ରହିଲା, ହରରେ ବି ସାଇନ୍ ସ୍କୋୟାର ଥିଟା ରହିଲା। ଏବେ ସେଟା କଟିଯିବ। Sine square theta plus cos square theta equal to 1, ଏଇଟା ହେଲା ସୂତ୍ର। ସେଇଠୁ ଏ ସୂତ୍ରଟା ଆସିଛି। ତାମାନେ ଟୁ ବାହାରିଲା ଆମର ଉତ୍ତର। ଲେଖିବା ସମାନ RHS ପ୍ରମାଣିତ। 27 ନମ୍ବର ପ୍ରଶ୍ନ, 1 plus sine theta by 1 minus sine theta plus 1 minus sine theta by 1 plus sine theta minus 4 tan square theta equal to 2, ଏତିକି ଦେଇଛି। ଏଠି ସେମିତି ଭଗ୍ନାଂଶ ମିଶ୍ରଣ ଯେମିତି କରାହୁଏ, ଲସାଗୁ ନେବା। 1 plus sine theta, 1 minus sine theta, ଏଇଟା ହେଲା ଲସାଗୁ। ତାପରେ ଲସାଗୁକୁ ହରରେ ହରିବା, ଯେତିକି ହେଲା ଲବରେ ଗୁଣିବା। ଆକୁ ହରରେ ହରିଲେ ୱାନ୍ ମାଇନସ୍ ସାଇନ୍ ଥିଟା କଟିଯିବ, ବଳିଲା ୱାନ୍ ପ୍ଲସ୍ ସାଇନ୍ ଥିଟା। ତାମାନେ ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ପ୍ଲସ୍, ସେମିତି ଲସାଗୁକୁ ହରରେ ହରିବା, ୱାନ୍ ପ୍ଲସ୍ ସାଇନ୍ ଥିଟା କଟିଯିବ, ବଳିଲା କେତେ? ୱାନ୍ ମାଇନସ୍ ସାଇନ୍ ଥିଟା। ତାମାନେ ୱାନ୍ ମାଇନସ୍ ସାଇନ୍ ଥିଟାର square minus 4 tan square theta। ତାପରେ ଆଗକୁ ସେମିତି କରିବା। ସ୍କୋୟାର ଗୁଡ଼ାକ ଖୋଲିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଲେ, a square plus b square plus 2 ab। ତାମାନେ ୱାନ୍ର square plus sine square theta plus 2 ab, ମାନେ 2 into 1 into sine theta। ଖୋଲିକି ଲେଖିବା। ତା ପୂର୍ବରୁ ହରଟା ଲେଖିଦେବା। ହର ହେଉଛି ୱାନ୍ର square minus sine square theta। A plus b, a minus b, ସେ ଅନୁସାରେ ସୂତ୍ର ପଡ଼ିଲା। ଏବେ ଏଇଟା ଲେଖିବା, a square plus b square plus 2 ab, 2 into 1 into sine theta। ସେପଟଟା ସେମିତି ଲେଖିବା, a square plus b square minus 2 ab plus 1, ୱାନ୍ର square plus sine square theta, ତାପରେ ମାଇନସ୍ ଟୁ ଏ ବି, ତାମାନେ minus 2 into 1 into sine theta। ଏବେ ପ୍ଲସ୍ ମାଇନସ୍ କଟିଗଲା, ବାକି ରହିଲା ୱାନ୍ର ସ୍କୋୟାର ଯିଏ କେତେ? ୱାନ୍। ଏପଟେ ମାଇନସ୍ ଫୋର୍ ଟ୍ୟାନ୍ ଥିଟା ସେମିତି ଲେଖାଯିବ, minus 4 tan square theta। ତାପର ଷ୍ଟେପ୍କୁ ୱାନ୍ ୱାନ୍ ମିଶିଲେ 2, 2 plus 2 sine square theta ବିଭକ୍ତକ 1 minus sine square theta minus 4 tan square theta ଲେଖା ହେଇଗଲା।
ତାପର ଷ୍ଟେପକୁ ଲେଖିବା 2 plus 2 sine square theta। ଏଇଟାକୁ ଯାହା ଲେଖା ହେଇଛି ସେ ଲେଖା ହେଇବ। ହରରେ ଯେଉଁ ଲେଖା ହେଇଛି 1 minus sine square theta, ସେଇଠି ସୂତ୍ର ପଡ଼ିବ 1 minus sine square theta ଯିଏ କସ୍ ସ୍କୋୟାର ଥିଟା। ତାମାନେ ଲବରେ କିଛି ଚେଞ୍ଜେସ୍ ଆସିବନି, ଖାଲି ହର ଜାଗାରେ ଲେଖାଯିବ cos square theta minus 4 tan square theta। ଏବେ ଏଇଟାକୁ ଦୁଇ ଭାଗ କରିଦେବା। 2 by cos square theta ଗୋଟେ ପାର୍ଟ ହେବ, plus 2 sine square theta by cos square theta ଆଉ ଗୋଟେ ପାର୍ଟ ହେବ। ଟୁ ବିଭକ୍ତକ cos square theta, 2 sine square theta ବିଭକ୍ତକ cos square theta minus 4 tan square theta। 2 by cos square theta ଯିଏ କେତେ ହେବ? ସେକ୍ ସ୍କୋୟାର ଥିଟା। ତେଣୁ ଟୁକୁ ଟୁ ଲେଖା ହେବ। 1 by cos square theta ଯିଏ, ସେ ହେଲା ସେକ୍ ସ୍କୋୟାର ଥିଟା। ତେଣୁ 2 by cos square theta ମାନେ ଟୁ ସେକ୍ ସ୍କୋୟାର ଥିଟା। ଆଉ sine square theta by cos square theta ଯିଏ ହେବ tan square theta। Sine by cos theta ଯିଏ, ସେ ହେଲା ଟେନ୍ ଥିଟା। ଯେହେତୁ ସ୍କୋୟାର ଅଛି, ତାମାନେ କେତେ ହେବ? ଟେନ୍ ସ୍କୋୟାର ଥିଟା। ତେଣୁ 2 tan square theta minus 4 tan square theta। ଏବେ ଏଇଠି ଗୋଟେ ସୂତ୍ର ପଡ଼ିବ। ସେକ୍ସ ସ୍କୋୟାର ଥିଟା ଆଉ ଟେନ୍ ସ୍କୋୟାର ଥିଟା ଯିଏ, ସିଏ ହେଉଛି କେତେ? 1। ଟୁ ସେକ୍ସ ସ୍କୋୟାର ଥିଟା ସେମିତି ଲେଖା ହେଲା, ଏଇଟା ସେମିତି ଲେଖା ହେଲା। ଏ ଯେଉଁ ଡାହାଣ ପଟେ ଲେଖା ହେଇଛି 2 tan square theta minus 4 tan square theta, ଏଇଟା ହେବ minus 2 tan square theta। ଯେ ମନେକର 2x minus 4x ମିଶିଲେ କେତେ ହୁଏ? ମାଇନସ୍ 2x। ଏଇଠି ସେମିତି 2 tan theta minus 4 tan theta ମିଶିଲେ ହେଲା minus 2 tan square theta। ଏବେ sec square theta minus tan square theta ଯିଏ କେତେ? ୱାନ୍। ତେଣୁ ଉଭୟ ପଦରୁ ଟୁ ବାହାରକୁ ପଳେଇଲା। ଟୁ କମନ୍ ଗଲା ପରେ sec square theta minus tan square theta equal to 1। ତାମାନେ ଟୁ ଇଣ୍ଟୁ ୱାନ୍ ସମାନେ ୱାନ୍। ଏତିକି ହେଲା ଆମର ପ୍ରମାଣିତ ବା ଏତିକି ଆମର ପ୍ରମାଣ ହେଲା, ଯାହାକି ଆମର RHS ଲେଖିବା, RHS ପ୍ରମାଣିତ। ତାପରେ ଦେଖିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ମୁଁ ଏଠି ଲେଖିଛି 1 by 1 plus tan square theta plus 1 by 1 plus cot square theta equal to 1। ତେଣୁ ଆମେ ଏଇଠି ସୂତ୍ର ପକେଇବା। 1 plus tan square theta ଯିଏ, ସେ ହେଲା ସେକ୍ ସ୍କୋୟାର ଥିଟା, ଆଉ 1 plus cot square theta ଯିଏ, ସିଏ ହେଲା cosec square theta। Cosec square theta ଏଇ ଜାଗାରେ ଲେଖା ହେବ। ଆମେ ଜାଣିଛେ sec square theta minus tan square theta equal to 1, ସେଥିପାଇଁ 1 plus tan square theta ଜାଗାରେ ପଡ଼ିଲା ସେକ୍ ସ୍କୋୟାର ଥିଟା। ସେମିତି cosec square theta minus cot square theta equal to 1, ତେଣୁ 1 plus cot square theta ଜାଗାରେ ପଡ଼ିଲା କୋସେକ୍ ସ୍କୋୟାର ଥିଟା। ଏବେ ଆମେ କ'ଣ କରିବା? ୱାନ୍ ବାଇ ସେକ୍ ଥିଟା ଯିଏ କେତେ? Cos theta. ତେଣୁ 1 by sec square theta ଲେଖା ହେଇଛି ମାନେ ସେଟା କେତେ ହେବ? Cos square theta. ସେମିତି ଏଇଟା ହେବ sine square theta। Cos square theta plus sine square theta equal to 1। 1 by cosec ଯିଏ ସାଇନ୍, ଯେହେତୁ ସ୍କୋୟାର ଅଛି ତେଣୁ ସାଇନ୍ ସ୍କୋୟାର ଥିଟା ୱାନ୍। ଏଠି ଲେଖିବା ଇକ୍ୱାଲ୍ ଟୁ RHS ପ୍ରମାଣିତ। ତାପରେ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ହେଲା 1 by 1 plus cos square theta plus 1 by 1 plus sec square theta equal to 1। ମୁଁ ପ୍ରଶ୍ନ ଲେଖିଦେଇଛି, LHS ବି ଲେଖିଦେଇଛି। ଏଠି ସମସ୍ତଙ୍କୁ ଆମକୁ ୱାନ୍ ପ୍ରମାଣିତ କରିବାର ଅଛି। ପ୍ରଥମ ପାର୍ଟଟା ଯାହା ଅଛି ସେ ଲେଖା ହେବ 1 by 1 plus cos square theta। ଏଇ ସେକ୍ଟାକୁ ଚେଞ୍ଜ କରିବା। ସେକ୍ଟାକୁ ଚେଞ୍ଜ କରିକି ଆମେ କେମିତି କସ୍ କରିବା? ସବୁ କସ୍ ହେଇଗଲେ ଆମକୁ ହିସାବ କରିବାକୁ ସହଜ ହେବ। 1 by 1 plus cos square theta plus ଏକ ବିଭକ୍ତକ ୱାନ୍ ପ୍ଲସ୍ ସେକ୍ ଥିଟା ଯେ ୱାନ୍ ବାଇ କସ୍ ଥିଟା, ତେଣୁ ସେକ୍ ସ୍କୋୟାର ଥିଟା ଜାଗାରେ ଲେଖା ହେବ 1 by cos square theta। ତାପରେ ଲେଖିବା ଏକ ବିଭକ୍ତକ 1 plus cos square theta plus ଏଇଠି ୱାନ୍, ତାପରେ ବଡ଼ ବିଭକ୍ତକ ଚିହ୍ନ, ଏଇଟା ଭଗ୍ନାଂଶ ମିଶ୍ରଣ କରିବା। ତା ମାନେ cos square theta plus 1 ବିଭକ୍ତକ cos square theta. ତାପରେ ଏଠି ସେମିତି ଲେଖିବା 1 by 1 plus cos square theta plus cos square ଥିଟାକୁ ଓଲଟି ଗଲେ ଏଇଟା ଏକ ବିଭକ୍ତକ ଯାହା ଅଛି ହରଣ ହେଲେ, ଭଗ୍ନାଂଶ ହରଣ ହେଲେ ଓଲଟିକି ଗୁଣନ ହେଇଯାଏ। ତେଣୁ କସ୍ ସ୍କୋୟାର ଥିଟାଟା ଓଲଟିକି cos square theta plus 1 ହେଇଯିବ, ଯେହେତୁ ୱାନ୍ ବାଇ ଅଛି। ଏବେ ଦେଖ, ଉଭୟର ହର ସମାନ, ତେଣୁ ଲେଖିବା cos square theta plus 1। ହର ସମାନ, ଲସାଗୁକୁ ହରରେ ହରିକି ଲବରେ ଗୁଣିଲେ ସେଇ ୱାନ୍ ହେବ। ଏ ଲସାଗୁକୁ ହରରେ ହରିକି ଲବରେ ଗୁଣିଲେ ସେଇ ସମାନ ହେବ। ତାମାନେ one plus cos square theta ବିଭକ୍ତକ one plus cos square theta କଟିଗଲେ ୱାନ୍ ହେଲା, ଯାହାକି ଆମର RHS ଆଉ ପ୍ରମାଣିତ। 30 ନମ୍ବର ପ୍ରଶ୍ନ ହେଲା one plus sine theta by one minus sine theta ଆଉ one minus sine theta by one plus sine theta equal to two sec theta। ପ୍ରଥମେ LHS ଲେଖିଦେବା, ଯାହା ଲେଖାଯାଇଛି, one minus sine theta by one plus sine ଥିଟାର root over. ଏବେ କ'ଣ କରିବା? ଯେମିତି ଆମେ ବାସ୍ତବ ସଂଖ୍ୟାରେ କଲାବେଳେ ମାଇନସ୍ ସାଙ୍ଗରେ ପ୍ଲସ୍ ଗୁଣନ କରୁ, ଏ ମାଇନସ୍ ବି ଥିଲେ ଏ ପ୍ଲସ୍ ଗୁଣନ କରୁ କି ଏ ପ୍ଲସ୍ ବି ଥିଲେ ଏ ମାଇନସ୍ ବି ଗୁଣନ କରୁ ହରରେ, ଏଠି ଠିକ୍ ସେଇଭଳି କରିବା। ୱାନ୍ ମାଇନସ୍ ସାଇନ୍ ଥିଟା ଅଛି, ତା ପାଖରେ ଆମେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କରିବା। ଏ ମାଇନସ୍ ବି ସାଙ୍ଗରେ ଏ ପ୍ଲସ୍ ବି ଗୁଣନ କଲେ ଗୋଟେ ସୂତ୍ର ହେଇଯିବ। ଉପରେ ସେମିତି ୱାନ୍ ପ୍ଲସ୍ ସାଇନ୍ ଥିଟା ସାଙ୍ଗରେ ହରରେ ଯାହା ଗୁଣନ କରିଛେ, ଲବରେ ସେଇଆ ଗୁଣନ କରିବା, ସମାନତା ପାଇଁକି ମୂଲ୍ୟ ବଦଳିବନି। ତାମାନେ ସେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କରାହେବ। ଇଏ ଗଲା ଫାଷ୍ଟ ପାର୍ଟଟା। ଦ୍ୱିତୀୟ ପାର୍ଟଟା ସେମିତି କରିବା, ପ୍ଲସ୍ ଚିହ୍ନ ଦେଇକିରି ବଡ଼ ବର୍ଗମୂଳ ଚିହ୍ନ, ହର ଲେଖିବା ୱାନ୍ ପ୍ଲସ୍ ସାଇନ୍ ଥିଟା। ତାମାନେ ଆମେ ଏଥିରେ ୱାନ୍ ମାଇନସ୍ ସାଇନ୍ ଥିଟା ଗୁଣିବା। ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଗୁଣନ କଲେ ଯେମିତି ସୂତ୍ର ହେଇଯିବ। ଏଠି ସେମିତି ୱାନ୍ ମାଇନସ୍ ସାଇନ୍ ଥିଟା, ହରରେ ଯାହା ଗୁଣିଛେ ଲବରେ ସେଇଆ ଗୁଣନ କରିବା, ତାମାନେ ୱାନ୍ ମାଇନସ୍ ସାଇନ୍ ଥିଟା। ଏବେ କ'ଣ କରିବା? ପ୍ରଥମ ପାର୍ଟଟା ଯେଉଁ one minus sine theta, one plus sine theta, ସେ ଗୋଟେ ସୂତ୍ର ହେଇଯିବ। ତାମାନେ ହରରେ ଲେଖାଯିବ a square minus b square, ତାମାନେ ୱାନ୍ର square minus sine square theta। ତାପରେ ଲବରେ କ'ଣ ହେଇଯିବ? ୱାନ୍ ପ୍ଲସ୍ ସାଇନ୍ ଥିଟା ଦୁଇଟା ଅଛି, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାମାନେ ୱାନ୍ ପ୍ଲସ୍ ସାଇନ୍ ଥିଟା ଦୁଇଟା ଅଛି, ତାମାନେ ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ର ବଡ଼ ରୁଟ୍ ଓଭର। ଉଭୟକୁ, ଲବକୁ ହରକୁ ମିଶେଇକିରି ରୁଟ୍ ଓଭର ଚିହ୍ନ ଦିଆଯିବ। ଦୁଇଟା ଅଛି, ତେଣୁ ଦୁଇଥର ଗୁଣାଇ ସ୍କୋୟାର ଲେଖାଗଲା। ପ୍ଲସ୍ ଏଠି ସେମିତି ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ବିଭକ୍ତକ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ବଡ଼ ରୁଟ୍ ଓଭର। ଏବେ ଲେଖିବା ତାପର ଷ୍ଟେପ୍, ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ରୁଟ୍ ଓଭର, ମାନେ ରୁଟ୍ ଓଭରକୁ ସେପାରେଟ୍ କରିଦେବା, ଲବରେ ଅଲଗା ରୁଟ୍ ଓଭର, ହରରେ ଅଲଗା root over. One plus sine ଥିଟାର square ର ରୁଟ୍ ଓଭର ବିଭକ୍ତକ one minus sine square theta ଯିଏ କେତେ? Cos square theta. ଏଇଠି ଲେଖିଲେ ହେବ, ନହେଲେ ପର ଷ୍ଟେପ୍କୁ ଲେଖିବା। କସ୍ ସ୍କୋୟାର ଥିଟା ର ରୁଟ୍ ଓଭର ପ୍ଲସ୍ ସେପଟ ପାର୍ଟଟା ବି ସେମିତି ହେବ, ୱାନ୍ ମାଇନସ୍ ସାଇନ୍ ଥିଟା ର ହୋଲ୍ ସ୍କୋୟାର ରୁଟ୍ ଓଭର ବିଭକ୍ତକ ହର କେତେ ଅଛି? One minus sine square theta ଯିଏ କେତେ? Cos square theta. ତାମାନେ କସ୍ ସ୍କୋୟାର ଥିଟାର ରୁଟ୍ ଓଭର, ଲବର ହରର ସବୁର ଅଲଗା ଅଲଗା ରୁଟ୍ ଓଭର ଦେଇଦେଲେ। ଏବେ ସ୍କୋୟାର ଗୁଡ଼ାକ ସହିତ ରୁଟ୍ ଓଭର ଥିଲେ କ୍ୟାନସେଲ୍ ହେଇଯିବ, କାରଣ ରୁଟ୍ ଓଭର ମାନେ ଏକ ବିଭକ୍ତକ ଦୁଇ, ଦୁଇ ସହିତ 1/2 ଗୁଣା ହେଲେ ସବୁ କଟିକି ୱାନ୍ ରହିବ। ତେଣୁ ଖାଲି ଲେଖା ହେଲା ୱାନ୍ ପ୍ଲସ୍ ସାଇନ୍ ଥିଟା। ଏଠି ବି ସେମିତି ଲେଖା ହେବ କସ୍ ଥିଟା, ଏଠି ବି ଲେଖା ହେବ one minus sine theta। Square ସହିତ ରୁଟ୍ ଓଭର କ୍ୟାନସେଲ୍ ହେଇଗଲା। ୱାନ୍ ମାଇନସ୍ ସାଇନ୍ ଥିଟା ବିଭକ୍ତକ ଏଠି ବି ରହିଲା ସେ ଖାଲି କସ୍ ଥିଟା, ଏଠି ବି ସ୍କୋୟାର ସହିତ ରୁଟ୍ ଓଭର କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଯେମିତି ଭଗ୍ନାଂଶ ମିଶ୍ରଣ କରାହୁଏ, ଲସାଗୁ କେତେ ହେବ? ଉଭୟର ହର ସମାନ, ତାମାନେ କସ୍ ଥିଟା ହେବ ଲସାଗୁ। ତାପରେ ଲବ ଗୁଡ଼ାକ ଖାଲି ଉପରର ମିଶିଯିବେ, ତାମାନେ one plus sine theta plus one minus sine theta। Plus sine theta minus sine theta, sine theta କଟିଗଲେ ଆଉ କେତେ ରହିଲେ? Two, two by cos theta। ଆମେ ଜାଣିଛେ ୱାନ୍ ବାଇ କସ୍ ଥିଟା ଯିଏ ସେକ୍ ଥିଟା, ତେଣୁ ଟୁ ବାଇ କସ୍ ଥିଟା ଯିଏ କେତେ ହେବ? ଟୁ ସେକ୍ ଥିଟା, ଯାହାକି ଆମର ଉତ୍ତର ଦେଇଛି ପ୍ରମାଣ କରିବାକୁ, ଇକ୍ୱାଲ୍ ଟୁ RHS ପ୍ରମାଣିତ। କେତେ ସହଜରେ ଆମର ପ୍ରଶ୍ନର ସମାଧାନ ହେଇଗଲା। ପ୍ରଶ୍ନଟି କେତେ ବଡ଼ ଦେଖାଯାଉଥିଲା। 31 ନମ୍ବର ପ୍ରଶ୍ନ, କୋସେକ୍ ଏ ବିଭକ୍ତକ cosec A minus one plus cosec A ବିଭକ୍ତକ cosec A plus one equal to two sec square A। ପ୍ରଥମେ ମୁଁ LHS ଲେଖିଦେଲି। ଆମେ କୋସେକ୍କୁ ଏମିତି ଭାବରେ ଭାଙ୍ଗିବା ଯେମିତି ଆମର ଲାଷ୍ଟକୁ ସେକ୍ ବାହାରିବ। ତେଣୁ ପ୍ରଥମେ କ'ଣ କରିବା? ଆର ଭଗ୍ନାଂଶ ମିଶାଣ କରିଦେବା। କୋସେକ୍ ଏ ମାଇନସ୍ ୱାନ୍ ଅଛି, କୋସେକ୍ ଏ ପ୍ଲସ୍ ୱାନ୍ ଅଛି, ଭଗ୍ନାଂଶ ମିଶାଣ କଲେ ଦୁଇଟା ଯାକ ମିଶିଲେ ଆମର ଲସାଗୁ ହେଇଯିବ। ଆଉ ଲସାଗୁଟା ଦେଖ ଆମର ଗୋଟେ ସୂତ୍ର ହେଇଗଲା। ତେଣୁ ଲସାଗୁକୁ ହରରେ ହରିବା, ଯେତିକି ହେଲା ତାକୁ ଲବରେ ଗୁଣିବା। ହରରେ ହରିଲେ cosec A minus A one କଟିଗଲା, ଆଉ ରହିଲା କୋସେକ୍ ଏ ପ୍ଲସ୍ ୱାନ୍। ଆଗରୁ ତ କୋସେକ୍ ଏ ଅଛି। ଇଏ ହେଲା ଫାଷ୍ଟ ପାର୍ଟଟା, ପ୍ଲସ୍ ସେମିତି ଲସାଗୁକୁ ହରରେ ହରିଲେ କୋସେକ୍ ଏ ପ୍ଲସ୍ ୱାନ୍ କଟିଯିବ, ତାମାନେ ମାଇନସ୍ଟା ରହିଲା। ଆଗରୁ ତ କୋସେକ୍ ଏ ଅଛି, ଏଇଟା ଲେଖା ହେବ। କୋସେକ୍ ଏକୁ କୋସେକ୍ ଏ ଲେଖା ହେଲା ଆଉ କୋସେକ୍ ଏ ମାଇନସ୍ ୱାନ୍ଟା ଗୁଣନ କରାଗଲା। ଏବେ ସବୁଗୁଡ଼ାକ ଖୋଲିକି, ବ୍ରାକେଟ୍ ଖୋଲିକି ଗୁଣନ କରିବା। କୋସେକ୍ ଏକୁ କୋସେକ୍ ଏରେ ଗୁଣିଲେ କୋସେକ୍ ସ୍କୋୟାର ଏ, ତାପରେ ଏଇଟା ହେବ ଖାଲି କୋସେକ୍ ଏ। ସେପଟଟା ସେମିତି ଲେଖିବା, cosec square A minus cosec A। Cosec ଏକୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ କୋସେକ୍ ଏ। ଏବେ ପ୍ଲସ୍ ମାଇନସ୍ ଏଇଠି କଟିଯିବେ। ତାପରେ ତଳ ଷ୍ଟେପ୍କୁ ଦେଖ, a plus b, a minus b ଲସାଗୁ, a minus b, a plus b, ତାମାନେ a square minus b square, ତାମାନେ cosec square A minus one। A b a b, ମୁଁ ତ ବୁଝିବା ପାଇଁ ଲେଖୁଛି, ଏମିତି ଲେଖିବା କଥା ନୁହଁ। A minus b, a plus b, ତେଣୁ a square minus b square ହେଇଗଲା। ଏବେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। କେତେ ରହିଲା? Cosec square A plus cosec square A, ତାମାନେ ଟୁ କୋସେକ୍ ସ୍କୋୟାର ଏ। ବିଭକ୍ତକ ହରରେ କ'ଣ ଅଛି? Cosec square A minus one ଯେ ସିଏ ହେଲା କଟ୍ ସ୍କୋୟାର ଏ, କାରଣ cosec square theta minus cot square theta equal to one। ତେଣୁ କୋସେକ୍ ସ୍କୋୟାର ମାଇନସ୍ ୱାନ୍ ଜାଗାରେ ଆମେ ପକେଇଲେ କଟ୍ ସ୍କୋୟାର ଏ। ବର୍ତ୍ତମାନ କୋସେକ୍ ସ୍କୋୟାର ଏ ଯିଏ, ସିଏ ହେଉଛି sine square A, one by sine square A। ଆଉ କଟ୍ ଥିଟାର ସୂତ୍ର ହେଲା cos theta by sine theta। ତେଣୁ କଟ୍ ସ୍କୋୟାର ଏ ଲେଖା ହେଇଛି ମାନେ ମୁଁ ଏଠି ହରରେ ଲେଖିବି cos square A by sine square A। ଆମର କସ୍ ସାଇନ୍ ଆସିଗଲା, ତାମାନେ ସାଇନ୍ ସାଇନ୍ ଏଇଠୁ କଟିଯିବ। ସାଇନ୍ ସାଇନ୍ କଟିଗଲେ ଯେତିକି ରହିବ ଆମର ସେକ୍ ଥିଟା ମିଳିଯିବ। ତେଣୁ two by sine square A ଗୁଣନ ଏଇଟା ଓଲଟିଯିବ, sine square A by cos square A, ଭଗ୍ନାଂଶ ହରଣରେ ଯେମିତି କରାହୁଏ। ଏବେ ସାଇନ୍ ସ୍କୋୟାର ଏ ଆମର କଟିଗଲା, କଟିଲେ କେତେ ରହିଲା? ଟୁ ଆଉ ଏପଟେ କସ୍ ସ୍କୋୟାର ଏ। ତେଣୁ ଲେଖିବା ଦୁଇ ବିଭକ୍ତକ କସ୍ ସ୍କୋୟାର ଏ ସମାନ ଟୁ ସେକ୍ ସ୍କୋୟାର ଏ, ଯାହାକି ଆମର RHS ପ୍ରମାଣିତ। ୱାନ୍ ବାଇ କସ୍ ଥିଟା ଯିଏ କେତେ? ସେକ୍ ଥିଟା। ତେଣୁ ଟୁ ବାଇ କସ୍ ଥିଟା ଯିଏ ଟୁ ସେକ୍ ଥିଟା ହେବ, ଆଉ ସ୍କୋୟାର ଅଛି ମାନେ ତ ସ୍କୋୟାର ଲାଗିବ, ଇକ୍ୱାଲ୍ ଟୁ RHS ପ୍ରମାଣିତ। 32 ନମ୍ବର ପ୍ରଶ୍ନ ଦେଲା cot square theta minus one by sine square theta plus one equal to zero। ପ୍ରଥମେ ମୁଁ LHS ଲେଖିଦେଲି, cot square theta minus one by sine square theta plus one। ଏବେ ୱାନ୍ ବାଇ ସାଇନ୍ ଯେ ସିଏ ହେବ କୋସେକ୍, କଟ୍ ସ୍କୋୟାର ଥିଟା ସେମିତି ଲେଖା ହେବ, minus cosec square theta, one by sine ଯେ ସିଏ ହେଲା cosec, minus cosec square theta plus one। ତାପର ଷ୍ଟେପ୍କୁ ଆମେ କ'ଣ କରିବା? ଏମିତି ସଜେଇକି ଲେଖିବା ଯେମିତି cosec square theta, cot square theta ଗୋଟେ ଜାଗାରେ ରହୁଥିବ, କାରଣ ସେ ଗୋଟେ ସୂତ୍ର। Cosec square theta minus cot square theta ଯେ ୱାନ୍, ତେଣୁ ଆମେ ତାକୁ ସଜେଇକି ଲେଖିବା। ତେଣୁ ୱାନ୍କୁ ବାହାରକୁ ନେଇ ଆସିବା ଆଉ ଏ ଦୁଇଟାକୁ ପାଖାପାଖି ଲେଖିବା। ତେଣୁ ଲେଖିବା one minus cosec square theta plus cot square theta। ଆଗ ସଜେଇକି ଲେଖିବା, ତାପର ଷ୍ଟେପ୍କୁ ମାଇନସ୍ କମନ୍ ନେଇକି ସୂତ୍ର ଲେଖିବା। ଏବେ ୱାନ୍କୁ ୱାନ୍ ଲେଖିଲେ, ଏଇଟା ହେଲା ସୂତ୍ର। ଏଇଟା ଏଇ ମଝିରେ କେମିତି ମାଇନସ୍ ଆସିବ? ତେଣୁ ଆମେ ମାଇନସ୍ ବାହାରକୁ ନେଇଗଲେ, ୱାନ୍କୁ ୱାନ୍ ଲେଖିଲେ ମାଇନସ୍ଟା ବାହାରକୁ ପଳେଇ ଆସିଲା, ବ୍ରାକେଟରେ କେତେ ରହିଲା? କୋସେକ୍ ସ୍କୋୟାର ଥିଟା। ତାପରେ ଏଇ ଯେଉଁ କଟ୍ ଥିଟାରୁ ମାଇନସ୍ ବାହାରକୁ ପଳେଇଲେ ମାଇନସ୍ କଟ୍ ସ୍କୋୟାର ଥିଟା ହେଇଯିବ। କାରଣ ଦେଖ, ମୁଁ ଯେ ବ୍ରାକେଟ୍ ଖୋଲିବି, ମାଇନସ୍ଟା ମାଇନସ୍ କୋସେକ୍ ସ୍କୋୟାର ଥିଟାରେ ଗୁଣା ହେବ ଆଉ ମାଇନସ୍ଟା ମାଇନସ୍ କଟ୍ ଥିଟାରେ ଗୁଣିଲେ ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ତେଣୁ ବନ୍ଧନୀ ଖୋଲିଲା ବେଳେ ମୋର ଯେମିତି ସମାନ ଜିନିଷ ରହୁଥିବ, ବନ୍ଧନୀ ଭିତରେ ମୁଁ ଯାହା ନେଉଛି, ବ୍ରାକେଟ୍ ଖୋଲିଲା ପରେ ଯେମିତି ସେଇ ଜିନିଷ ରହୁଥିବ। ମାଇନସ୍ କଟ୍ ଥିଟାଟା ପୁଣି ମାଇନସ୍ରେ ଗୁଣିଲେ ଯେମିତି ପ୍ଲସ୍ କଟ୍ ଥିଟା, ତାହେଲେ ମୋର ବ୍ରାକେଟ୍ ନେବାଟା ଠିକ୍ ଅଛି, ମାଇନସ୍ଟା ବାହାରକୁ ନେବାର। ୱାନ୍ ମାଇନସ୍, ଏଇଟା ହେଲା ସୂତ୍ର, cosec square theta minus cot square theta ଯେ ୱାନ୍, ୱାନ୍ରୁ ୱାନ୍ ଗଲେ ଜିରୋ ହେଲା ଆମର ଆନ୍ସର। ଲେଖିବା ଇକ୍ୱାଲ୍ ଟୁ ଜିରୋ, RHS ପ୍ରମାଣିତ। 33 ନମ୍ବର ତାପରେ ଦେଲା ସେକ୍ ଏ ବ୍ରାକେଟ୍ରେ one plus sine A sec A minus tan A equal to one। ତାପରେ LHSଟା ମୁଁ ଲେଖିଦେଇଛି। ଏଠି ସେମିତି ଆମର ଯେମିତି ୱାନ୍ ହେଉଥିବ। ତେଣୁ ପ୍ରଥମେ ସେକ୍ ଏକୁ ସେକ୍ ଏ ଲେଖିବା, sec A into sine A। ଏଇଠି ଆମେ ସେକ୍କୁ କ'ଣ କରିବା? କସ୍ କରିବା। Sec A into sine A ପ୍ରଥମେ ଗୁଣିକି ଲେଖିଦେବା, ଇଏ ରହିଲା ବ୍ରାକେଟ୍ରେ। ତାପରେ sec A minus tan A ଗୁଣିଦେଲେ। ତାପର ଷ୍ଟେପ୍କୁ ଲେଖିବା, ସେକ୍ ଏକୁ ସେକ୍ ଏ ସେମିତି ରହିବ, sec A plus sec A ଯିଏ ହେଲା one by cos A into sine A, bracket close। ତାପରେ ଏପଟେ ଲେଖିବା sec A minus tan A।
ତାପରେ ସେକ୍ ଏ କୁ ସେକ୍ ଏ ଲେଖିବା। ୱାନ୍ ବାଇ କସ୍ ଏ, ଏଠି ସାଇନ୍ ଏ ଗୁଣି ଦେଲେ କେତେ ହେଇଯିବ? Sine A by cos A. Sec A plus sine A ବିଭକ୍ତକ cos A, bracket close. ଏପଟେ ଲେଖିବା sec A minus tan A। ତାପରେ ଲେଖିବା sec A plus sine by cos ଯିଏ କେତେ? ଟ୍ୟାନ୍, ଟ୍ୟାନ୍ ଏ। ଏପଟେ ରହିଲା sec A minus tan A। ତାମାନେ a plus b, a minus b, a plus b, a minus b, ତାମାନେ a square minus b square। ତାମାନେ sec square A minus tan square A equal to 1। ସମାନେ RHS ପ୍ରମାଣିତ। ତାପରେ 34 number, cosec alpha minus sine alpha, sec alpha minus cos alpha, tan alpha plus cot alpha equal to 1। ତେଣୁ ପ୍ରଥମେ ଆମେ LHS ଲେଖିକି ଲେଖିବା cosec alpha minus sine alpha, sec alpha minus cos alpha, tan alpha plus cot alpha। ବାଁ ପଟଟା ଆମ ଆଗ ଲେଖିଦେଲେ। ଏଡ଼େ ବଡ଼ ପ୍ରଶ୍ନ, କିନ୍ତୁ ଛୋଟ ହେଇକି ଉତ୍ତର କୋଉଠି 1 ବାହାରିବ, ଦିଶୁଛି ଏତେ ବଡ଼। ଏବେ କ'ଣ କରିବା? ସବୁକୁ ଆମେ ସାଇନ୍ କସ୍ ଭିତରେ ଲେଖିବା। କୋସେକ୍ ଆଲଫା ଯିଏ, ସେ ହେଲା 1 by sine alpha, minus sine alpha ତ ଆଗରୁ ଅଛି। ଦ୍ୱିତୀୟଟା ଲେଖା ହେଇଛି ସେକ୍ ଆଉ କସ୍। କସ୍କୁ ରଖିବା, ସେକ୍କୁ ଆମେ କସ୍ କରିବା। ୱାନ୍ ବାଇ କସ୍ ଥିଟା ବା cos alpha minus cos alpha, cos minus cos alpha ତ ଆଗରୁ ଅଛି। ଆଉ ଏଠି ସେମିତି ଟ୍ୟାନ୍ ଆଉ କଟ୍ ଅଛି, ଆକୁ ଆମେ ସବୁ ସାଇନ୍ କସ୍ରେ କରିବା। ତାମାନେ ସାଇନ୍ ଆଲଫା ବିଭକ୍ତକ କସ୍ ଆଲଫା, କଟ୍ ପାଇଁ ଲେଖିବା କସ୍ ଆଲଫା ବିଭକ୍ତକ ସାଇନ୍ ଆଲଫା। ଏବେ ସବୁର ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରିଦେବା। ପ୍ରଥମଟା ଅଛି ଭଗ୍ନାଂଶ ଫେଡ଼ାଣ, ତେଣୁ ସାଇନ୍ ଆଲଫା ହେବ ଲସାଗୁ, ବିଭକ୍ତକ ଚିହ୍ନ ଦେଇକି ସାଇନ୍ ଆଲଫା ହେବ ଲସାଗୁ, ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ। ଉପରେ ହେଇଯିବ ସାଇନ୍ ସ୍କୋୟାର ଆଲଫା ବିଭକ୍ତକ ସାଇନ୍ ଆଲଫା ବ୍ରାକେଟ୍ ଭିତରେ। ସେକେଣ୍ଡ ପାର୍ଟର ସେମିତି କସ୍ ଆଲଫା ହେବ ଲସାଗୁ, ତେଣୁ 1 ମାଇନସ୍ କସ୍ ସ୍କୋୟାର ଆଲଫା ବିଭକ୍ତକ ହର ହେବ କସ୍ ଆଲଫା ବା ଲସାଗୁ ହେଲା କସ୍ ଆଲଫା। ଏଠି ବି ସେମିତି ସାଇନ୍ ଆଲଫା କସ୍ ଆଲଫା ହେବ ଲସାଗୁ। ତାପରେ ଲସାଗୁକୁ ହରରେ ହରିକି ଲବରେ ଗୁଣନ କରାହେବ। ସାଇନ୍ ଆଲଫା କସ୍ ଆଲଫାକୁ କସ୍ ଆଲଫାରେ ହରିଲେ ଏଇଟା କଟିଗଲା, ସାଇନ୍ ଆଲଫା ରହିଲା। ଆଉ ଗୋଟେ ସାଇନ୍ ଆଲଫା ଆଗରୁ ଥିଲା, ତାମାନେ ସାଇନ୍ ସ୍କୋୟାର ଆଲଫା। ଠିକ୍ ସେମିତି ଏପଟେ ମଧ୍ୟ ଲସାଗୁକୁ ହରରେ ହରିକି ଯାହା ହେଲା ଲବରେ ଗୁଣିଲେ ଏଇଟା ହେଲା କସ୍ ସ୍କୋୟାର ଆଲଫା। କେତେ ସହଜ ହେଇଗଲା। ଏବେ କ'ଣ କରିବା? ସବୁଗୁଡ଼ାକ 1 minus sine square alpha ଯିଏ, ସେ ହେଲା କସ୍ ସ୍କୋୟାର ଆଲଫା ବିଭକ୍ତକ ସାଇନ୍ ଆଲଫା, ସେଠି ସୂତ୍ରଟା ପଡ଼ିଲା। ଏଠି ସେମିତି ସୂତ୍ର ପଡ଼ିବ ସାଇନ୍ ସ୍କୋୟାର ଆଲଫା ବିଭକ୍ତକ କସ୍ ଆଲଫା। ଆଉ ଏଠି sine square theta plus cos square theta ଯେ 1, 1 by sine alpha into cos alpha। ସବୁଗୁଡ଼ା କଟା ହେଇଯିବ, ଡବଲ ଡବଲ ଅଛି। ସାଇନ୍ ଆଲଫା ଗୋଟେ ସାଇନ୍ ଆଲଫା କଟିଲା, କସ୍ ଆଲଫା ସ୍କୋୟାରଟା କଟିଲା, ସ୍କୋୟାର ମାନେ ସେଠି ଦୁଇଟା ଅଛି, ଗୋଟେ କଟିଲା। ସାଇନ୍ ଆଲଫା ସହିତ ସାଇନ୍ ଆଲଫା କଟିଲା, କସ୍ ଆଲଫା ସହିତ କସ୍ ଆଲଫା କଟିଲା। ଆଉ କେତେ ରହିଲା? ୱାନ୍, ଯାହାକି ଆମର ପ୍ରମାଣ କରିବାକୁ ଦେଇଛି, ଇକ୍ୱାଲ୍ ଟୁ ୱାନ୍। ତାପରେ ଲେଖିବା RHS ପ୍ରମାଣିତ। 35 ନମ୍ବର ପ୍ରଶ୍ନ, 1 plus sine theta by 1 minus sine theta equal to sec theta plus tan ଥିଟାର square. ତେଣୁ ଲେଖିବା LHS, 1 plus sine theta by 1 minus sine theta। ଆମର ହରରେ ଲେଖା ହେଇଛି ୱାନ୍ ମାଇନସ୍ ସାଇନ୍ ଥିଟା, ତେଣୁ ମାଇନସ୍ ଅଛି ମାନେ ଆମେ ଏଠି ପ୍ଲସ୍ ଗୁଣି ଯେମିତି ସୂତ୍ର କରିବା। ତେଣୁ ୱାନ୍ ମାଇନସ୍ ସାଇନ୍ ଥିଟା ଲେଖିବା, ସେଥିରେ ଆମେ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣନ କରିବା। ହରରେ ଯାହା ଗୁଣନ କଲେ ଲବରେ ସେଇଆ ଗୁଣନ କରିବା। ଲବରେ ଆଗରୁ ମଧ୍ୟ ୱାନ୍ ପ୍ଲସ୍ ସାଇନ୍ ଥିଟା ଅଛି, ତାମାନେ ୱାନ୍ ପ୍ଲସ୍ ସାଇନ୍ ଥିଟା ତ ଆଗରୁ ଥିଲା, ପୁଣି ଗୋଟେ ଗୁଣନ କଲେ ସମାନତା ରକ୍ଷା କରିବା ପାଇଁ। ଏବେ ଆମର ଲବରେ କେତେ ହେଇଯିବ? ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, ହୋଲ୍ ସ୍କୋୟାର, ଦୁଇଟା ଯେହେତୁ ହୋଲ୍ ସ୍କୋୟାର ବିଭକ୍ତକ a plus b, a minus b, ତାହେଲେ କେତେ ହେବ? One square minus sine square theta ବା one minus sine square theta, one square ଯିଏ ସିଏ ୱାନ୍। ତା ତଳ ଷ୍ଟେପ୍କୁ ଲେଖିବା ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ବିଭକ୍ତକ 1 minus sine square theta ଯିଏ ସିଏ ହେଲା କସ୍ ସ୍କୋୟାର ଥିଟା।
ଲବ ଆଉ ହର ଉଭୟର ସ୍କୋୟାର ଅଛି, ତାମାନେ ଉଭୟକୁ ଏକାଠି କରିକି ଗୋଟେ ସ୍କୋୟାର ଲେଖିବା। ତାମାନେ ୱାନ୍ ପ୍ଲସ୍ ସାଇନ୍ ଥିଟା ବିଭକ୍ତକ କସ୍ ଥିଟା, ସବୁକୁ ମିଶେଇକିରି ତାର ହୋଲ୍ ସ୍କୋୟାର ଲେଖିବା। ବିଭକ୍ତକ କସ୍ ଥିଟା ସବୁର ହୋଲ୍ ସ୍କୋୟାର। ଏବେ ୟାକୁ ସେପାରେଟ୍ କରିଦେବା। ୱାନ୍ ବାଇ କସ୍ ଥିଟା ଗୋଟେ ପାର୍ଟ ହେବ, plus sine theta by cos theta ଗୋଟେ ପାର୍ଟ ହେବ। ସେମିତି କଲେ ଆମକୁ ସେକ୍ ଆଉ ଟ୍ୟାନ୍ ସହଜରେ ମିଳିଯିବେ। ୱାନ୍ ବାଇ କସ୍ ଯିଏ ସେକ୍ ହେଇଯିବ, ଆଉ ସାଇନ୍ ବାଇ କସ୍ ଯିଏ ସେ ଟ୍ୟାନ୍ ହେଇଯିବ। ତାପରେ ସ୍କୋୟାର ତ ଆସିଗଲା। ଆଉ ଲେଖିବା one by cos theta plus sine theta by cos theta ର ହୋଲ୍ ସ୍କୋୟାର। ଏବେ ଦେଖ, ଆମର ଉତ୍ତର ମିଳିଗଲା। ୱାନ୍ ବାଇ କସ୍ ଯିଏ ସିଏ ହେଲା sec theta, plus sine by cos ଯିଏ ସିଏ ହେଲା ଟ୍ୟାନ୍ ଥିଟା ର ହୋଲ୍ ସ୍କୋୟାର, ଯାହାକି ଆମର ପ୍ରମାଣ କରିବାକୁ ଦେଇଛି। ସମାନ RHS ପ୍ରମାଣିତ। 36 ନମ୍ବର ପ୍ରଶ୍ନ, tan square A into sec square B, sec square A into tan square B equal to tan square A minus tan square B। ପ୍ରଶ୍ନଟା ଯେତିକି ବଡ଼, ଉତ୍ତରଟା ସେତିକି ସହଜ। ପ୍ରଥମେ LHS ଲେଖିଦେବା, ବାମ ପଟଟା tan square A into sec square B minus sec square A into tan square B। ପିଲାମାନେ, ଉତ୍ତର ଆମକୁ କେବଳ ଟ୍ୟାନ୍ରେ ବାହାର କରିବାକୁ ଅଛି, ତାମାନେ ଟ୍ୟାନ୍ ଏ ଆଉ ଟ୍ୟାନ୍ ବିରେ। ତେଣୁ ଆମେ ସେକ୍ ପାର୍ଟଟାକୁ ଟ୍ୟାନ୍ରେ ମାନେ ଚେଞ୍ଜ କରିଦେବା ଟ୍ୟାନ୍ ସୂତ୍ର ଅନୁସାରେ। ତେଣୁ ଟ୍ୟାନ୍ ସ୍କୋୟାର ଏକୁ ଟ୍ୟାନ୍ ସ୍କୋୟାର ଏ ଲେଖିବା, କିନ୍ତୁ ସେକ୍ ସ୍କୋୟାର ବି ଜାଗାରେ ଆମେ ସେଟାକୁ ଟ୍ୟାନ୍ରେ ସେ ଉତ୍ତରଟାକୁ ଲେଖିବା। ସେଇ ଜାଗାରେ ଟ୍ୟାନ୍ର ସୂତ୍ର ପଡ଼ିବ। Sec square theta minus tan square theta equal to 1। ତେଣୁ ସେକ୍ ସ୍କୋୟାର ବି ଜାଗାରେ ଆମେ one plus tan square B ଲେଖିଦେବା। ଟ୍ୟାନ୍ଟା ରହିଲା, ଖାଲି ସେକ୍ ପାର୍ଟଟା ଚେଞ୍ଜ କରାହେଲା। ଏଠି ସେମିତି ସେକ୍ ପାର୍ଟଟା ଚେଞ୍ଜ କରାହେବ, ଟ୍ୟାନ୍ ପାର୍ଟଟା ରହିବ। ଏଇତିକ ଚେଞ୍ଜ ହେବ, ଟ୍ୟାନ୍ ପାର୍ଟଟା ସେମିତି ରହିବ। ତେଣୁ ସେକ୍ ସ୍କୋୟାର ଏ ଜାଗାରେ ଲେଖା ହେବ one plus tan square A bracket ଦିଆହେଇକିରି, ଆଉ ଟ୍ୟାନ୍ ସ୍କୋୟାର ବିଟା ସେମିତି ରହିବ ତା ପାଖରେ, ଇଣ୍ଟୁ ଟ୍ୟାନ୍ ସ୍କୋୟାର ବି, ଏଇଟା ସେମିତି ରହିବ। ତାପର ଷ୍ଟେପକୁ ସବୁ ଗୁଡ଼ାକ ଗୁଣନ କରିଦେବା। ଗୁଣନ କଲେ ପ୍ଲସ୍ ମାଇନସ୍ରେ କିଛି କଟିଯିବ। ପ୍ରଥମେ ମାଇନସ୍ଟା ଉଠେଇଲେ ଆର ଭିତରଟା ମାଇନସ୍ ହେଇଯିବ। ସେଇ କାମଟା ଆପର ଷ୍ଟେପକୁ କରିବା। ତେଣୁ ଲେଖିବା ଟ୍ୟାନ୍ ସ୍କୋୟାର ଏକୁ ୱାନ୍ରେ ଗୁଣିଲେ tan square A plus tan square A into tan square B, ଏଇଥିରେ ଗୁଣିଲେ। ତାପରେ ଏଇଟା ମାଇନସ୍ଟା ଏଥିରେ ଗୁଣିଲେ କେତେ ହେଇଯିବ? -1। ଆଉ ଟ୍ୟାନ୍ ସ୍କୋୟାର ବି ଗୁଣିଲେ ମାଇନସ୍ ଟ୍ୟାନ୍ ସ୍କୋୟାର ବି। ଆ ପର ଷ୍ଟେପକୁ ମାଇନସ୍ ଉଠେଇବା। ଟ୍ୟାନ୍ ସ୍କୋୟାର ବିକୁ ୱାନ୍ରେ ଗୁଣିଲେ tan square B, tan square ବିକୁ ଏରେ ଗୁଣିଲେ plus tan square A into tan square B। ଆ ପର ଷ୍ଟେପକୁ ବ୍ରାକେଟଟା ଉଠିଗଲେ ବ୍ରାକେଟ ଭିତରେ ଯେଗୁଡ଼ାକ ଅଛି ତାର ସବୁ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ତାପରେ ସେଇଠି କିଛି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। Tan square A into tan square B, ବ୍ରାକେଟଟା ଉଠିଗଲେ ଆ ଭିତରେ ସବୁ ମାଇନସ୍ ହେଇଯିବ। ତାମାନେ minus tan square B minus tan square B into tan square A, plus tan A B minus tan A B, ଏଇ ଦୁଇଟା କଟିଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍। ବଳିଲା କେତେ? Tan square A minus tan square B ସମାନ RHS ପ୍ରମାଣିତ। ସମାନ RHS ପ୍ରମାଣିତ। ତାପରେ 37 ନମ୍ବର ପ୍ରଶ୍ନ, tan theta plus sine theta ହେଲା m, tan theta minus sine theta n ହେଲେ ପ୍ରମାଣ କର ଯେ m square minus n square root over ହେଲା 4mn। ସୂଚନା ଦେଇଛି ଟ୍ୟାନ୍ ଥିଟା ହେବ 1/2 m plus n ମିଶାଣ କଲେ, ଆଉ ସାଇନ୍ ଥିଟା ହେବ ଏତିକି। ଆମେ ସେ ଅନୁସାରେ କଲେ। ପ୍ରଥମେ ପ୍ରଶ୍ନ ଲେଖିଦେଲି, tan theta plus sine theta ହେଲା m, tan theta minus sine theta ହେଲା ଏନ୍। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଉଭୟକୁ ମିଶାଇବା, ଉଭୟକୁ ଫେଡ଼ିବା, ସେଇଥିରୁ ଆମକୁ ଗୁଡ଼ାଏ ଜିନିଷ ମିଳିଯିବ। ଲେଖିବା ସମୀକରଣ 1 ଆଉ 2କୁ ଯୋଗ କଲେ, ତାମାନେ ବାମ ପାର୍ଶ୍ୱ ଯୋଗ ହେବ ଆଉ ଡାହାଣ ପାର୍ଶ୍ୱ ବି ଯୋଗ ହେବ। ବାମ ପାର୍ଶ୍ୱ ଯୋଗ କଲେ tan theta plus sine theta, tan theta minus sine theta, ଏ ଚାରିଟା ଯାକ ମିଶିଯିବ। ଆଉ ଡାହାଣ ପଟ ସେମିତି ଯୋଗ ହେଲେ ଏମ୍ ପ୍ଲସ୍ ଏନ୍ ହେବ। ଲେଖିବା tan theta plus sine theta plus tan theta minus sine theta equal to ଡାହାଣ ପଟର m plus n। Plus sine theta minus sine theta କଟିଗଲା, ତାମାନେ କେତେ ରହିଲା? Two tan theta. Two tan theta ହେଲା m plus n। Tan theta କେତେ ହେବ? M plus n by 2।
ଏବେ ସମୀକରଣ I ଆଉ ଡବଲ I ତାକୁ କ'ଣ କରିବା? ମାଇନସ୍ କରିବା। ଲେଖିବା, ସମୀକରଣ I ଆଉ ଡବଲ I କି ବିୟୋଗ କଲେ ସେମିତି tan theta plus sine theta minus tan theta minus sine theta, ଏମିତି କରିବା। ଆଉ ଡାହାଣ ପଟେ ଏମ୍ ମାଇନସ୍ ଏନ୍ ହେବ। Equal to m minus n। ଆଉ ମାଇନସ୍ ଅଛି, ବ୍ରାକେଟ୍ ଅଛି, ମାଇନସ୍ ଆଉ ବ୍ରାକେଟଟା ଉଠିଗଲେ ବ୍ରାକେଟ୍ ଭିତରଟା ପ୍ଲସ୍ ହେଇଯିବ। ତାମାନେ minus tan theta plus sine theta ହେଇଯିବ। ଆଉ ଏଠି ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା କଟିଯିବ, ପ୍ଲସ୍ ମାଇନସ୍। ତାମାନେ ଟୁ ସାଇନ୍ ଥିଟା ହେଲା କେତେ? M minus n। Sine theta କେତେ ହେବ? M minus n by two। ଏବେ ଆମେ LHS ଲେଖିବା। LHS ହେଲା m square minus n square। ତେଣୁ m square minus n square ମାନେ m plus n, m minus n ଲେଖିବା। ତାପରେ ଏମ୍ ପ୍ଲସ୍ ଏନ୍ ଜାଗାରେ ତା ମୂଲ୍ୟ, ଏମ୍ ମାଇନସ୍ ଏନ୍ ଜାଗାରେ ତା ମୂଲ୍ୟ ପକେଇକି ବାହାର କରିବା। ଏମ୍ ପ୍ଲସ୍ ଏନ୍ ତ ଆମର ଉପରେ ବାହାରିଛି ଟୁ ଟ୍ୟାନ୍ ଥିଟା। ଏଇଠି ଦେଖ, ଏମ୍ ମାଇନସ୍ ଏନ୍ ବାହାରିଛି ଟୁ ସାଇନ୍ ଥିଟା। ସେଇ ମୂଲ୍ୟ ଗୁଡ଼ାକ ଏଇଠି ପଡ଼ିବ। ଲେଖିବା two tan theta into two sine theta। ତାମାନେ four tan theta into sine theta ଆମର ବାହାରିଲା LHS। ବର୍ତ୍ତମାନ ଆମେ RHS ପାର୍ଟଟା ସେମିତି କରିବା। RHS ପାର୍ଟଟା ଦେଇଛି ଫୋର୍ ଆଉ ଏମ୍ ଏନ୍ର ରୁଟ୍ ଓଭର। ଫୋର୍କୁ ଫୋର୍ ଲେଖିବା। ଏମ୍ ଜାଗାରେ ଆମକୁ ପ୍ରଶ୍ନରେ ଦିଆଯାଇଛି ଏମ୍ ଯିଏ ଆଉ ଏନ୍ ଯିଏ, ସେଇଗୁଡ଼ାକ ଲେଖି ତାର ରୁଟ୍ ଓଭର ଦେବା। ଏମ୍ ହେଲା tan theta plus sine theta, n ହେଲା tan theta minus sine theta। N ଜାଗାରେ ଲେଖିବା tan theta minus sine theta। ଫୋର୍କୁ four ରହିଲା। ଏଇଟା ହେଲା a plus b, a minus b। ତାମାନେ ଫୋର୍କୁ ଫୋର୍ ଲେଖିବା, ରୁଟ୍ ଓଭର ଚିହ୍ନ ଦେବା। A square minus b square ସୂତ୍ରରେ ଏଇଟା ପଡ଼ିବ। ତାମାନେ tan square theta minus sine square theta ପଡ଼ିବ। A plus b, a minus b। Tan square ଥିଟାର ସୂତ୍ର କ'ଣ? ସାଇନ୍ ବାଇ କସ୍। ସାଇନ୍ ତ ଅଛି, ସାଇନ୍ କି କିଛି ଚେଞ୍ଜ କରିବାନି। ଟ୍ୟାନ୍ ଜାଗାରେ ସାଇନ୍ ବାଇ କସ୍ ପକେଇବା। ତାମାନେ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ପଡ଼ିବ ସାଇନ୍ ସ୍କୋୟାର ଥିଟା ବିଭକ୍ତକ କସ୍ ସ୍କୋୟାର ଥିଟା, ବଡ଼ root over minus sine square theta। ଏବେ ଯେମିତି ଭଗ୍ନାଂଶ ଫେଡ଼ାଣ କରାହୁଏ, ସେମିତି କରିବା। ଫୋର୍କୁ ଫୋର୍ ଲେଖିବା, ଲସାଗୁ ନେବା cos square theta। Cos square ଥିଟାକୁ cos square ଥିଟାରେ ହରିକି ଉପରେ ଗୁଣିଲେ ସେଇ ସାଇନ୍ ସ୍କୋୟାର ଥିଟା। ମାଇନସ୍ ଏଠି କେତେ ହେଇଯିବ? Sine square theta into cos square theta। ତାପରେ ଫୋର୍କୁ ଫୋର୍ ଲେଖିବା, ରୁଟ୍ ଓଭର ଚିହ୍ନ, ଉଭୟରୁ ସାଇନ୍ ସ୍କୋୟାର ଥିଟା ବାହାରକୁ ନେଇ ଆସିବା। ସାଇନ୍ ସ୍କୋୟାର ଥିଟା ବାହାରକୁ ଆସିଲା। ଆଉ ଏଠି କିଏ ରହିବ? One minus cos square theta। One sine square theta ଏପଟୁ ପଳେଇଲା, ତାମାନେ ୱାନ୍ ରହିଲା। ସେପଟୁ ସାଇନ୍ ସ୍କୋୟାର ଥିଟା ଆସିଲେ ରହିଲା କସ୍ ସ୍କୋୟାର ଥିଟା ବିଭକ୍ତକ। ଏଠି ବି କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାମାନେ ଲବର ଅଲଗା ରୁଟ୍ ଓଭର, ହରର ଅଲଗା ରୁଟ୍ ଓଭର। ଚାରି କି ଚାରି ରହିଲା। ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ଯେ କ୍ୟାନସେଲ୍ ହେଇଯିବ, ତାମାନେ ଖାଲି ସାଇନ୍ ଥିଟା ରହିଲା। ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ହେବ। One minus cos square theta ଯିଏ, ସିଏ ହେଲା ସାଇନ୍ ସ୍କୋୟାର ଥିଟା, ତାର ରୁଟ୍ ଓଭର। ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ଏଟା ସୂତ୍ରଟା। ବିଭକ୍ତକ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ଥିଲା, ତାମାନେ ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍, ତାମାନେ ଖାଲି କସ୍ ଥିଟା ଲେଖା ହେବ। ଏଇ ଜାଗାରେ ହରଟା ଆମର ଖାଲି କସ୍ ଥିଟା ଲେଖା ହେବ। ଏବେ ଲେଖିବା ଇକ୍ୱାଲ୍ ଟୁ ଦେଇକି ଏଇ ଯେଉଁ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ତାମାନେ ଏଇଟା କ୍ୟାନସେଲ୍ ହେଇ ଖାଲି ସାଇନ୍ ଥିଟା ହେଇଯିବ। ଫୋର୍ ସାଇନ୍ ଥିଟା, ଏ ଜାଗାରେ ଲେଖା ହେବ ଖାଲି ସାଇନ୍ ଥିଟା ବିଭକ୍ତକ କସ୍ ଥିଟା। ତାମାନେ ଆମର ସାଇନ୍ ବାଇ କସ୍ ଯିଏ ଟ୍ୟାନ୍ ହେଇଯିବ। ଫୋର୍କୁ ଫୋର୍ ରହିଲା, sine theta into tan theta, ଯାହାକି ଆମର LHSରେ ମଧ୍ୟ ଏଇ ସମାନ ଉତ୍ତର ବାହାରିଛି। ତାମାନେ LHS ସମାନ RHS ଆମର ପ୍ରମାଣିତ ହେଇଗଲା। ଦେଖ, ଏଇଠି ବି ସମାନ ଉତ୍ତର ବାହାରିଛି, four tan theta into sine theta। ତାମାନେ LHS ସମାନ RHS। 38 number ହେଲା x equal to a sine theta, y ହେଲା ବି ଟ୍ୟାନ୍ ଥିଟା ହେଲେ x square by a square by x square minus b square by y square equal to 1।
ଆଉ ସୂଚନା ଦେଇଛି ଏ ବାଇ ଏକ୍ସ ହେଲା cosec theta, b by y ହେଲା କଟ୍ ଥିଟା। ଏତିକି ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଯାହା ପ୍ରଶ୍ନ ଦେଇଛି ସେଟାକୁ ଲେଖିଦେବା। ଏକ୍ସ ହେଲା ଏ ସାଇନ୍ ଥିଟା। ପିଲାମାନେ, ଏଇଠି ଦେଖ, ଏଇଟାକୁ ମୁଁ କେମିତି ଭାଙ୍ଗୁଛି। ଏ ତଳକୁ ମୁଁ ଏକ୍ସ ନେଇଯିବି। ପ୍ରଥମେ ଏ ଲେଖିଲି, ଏ ତଳକୁ ବାମ ପଟୁ ଏକ୍ସଟା ଡାହାଣ ପଟକୁ ନେଇଗଲି। ଏବେ କ'ଣ କରିବି? ସାଇନ୍ ଥିଟାଟା ଡାହାଣ ପଟେ ଉପରେ ଅଛି, ସେଟା ଏକ୍ସ ତଳକୁ ଆସିବ। ଏକ୍ସ ତ ନାହିଁ, ତେଣୁ ସେ ଜାଗାରେ ମୁଁ ୱାନ୍ ପକେଇଦେଲି। One by sine theta equal to a by x। ବର୍ତ୍ତମାନ ଗୁଣ ଦେଖ ସମାନ ହେଇଯିବ। ଏକ୍ସକୁ ୱାନ୍ରେ ଗୁଣିଲେ ଏକ୍ସ, ସାଇନ୍ ଥିଟାକୁ ଏରେ ଗୁଣିଲେ ଏ ସାଇନ୍ ଥିଟା। ଏମିତି ଭାଗରେ ଆମେ ଭାଙ୍ଗିବା ଯେମିତି ଆମର ଆଗରୁ ଯାହା ଥିଲା ଠିକ୍ ସେଇ ଜିନିଷ ହେଇଯିବ। ୱାନ୍ ବାଇ ସାଇନ୍ ଥିଟା ହେଲା କୋସେକ୍ ଥିଟା, ଏପଟେ ହେଲା equal to a by x। ଏବେ ଆମର LHS ପଟଟା କରିବା। ଏପଟେ y equal to b tan theta, ଏଇଟାକୁ ବାହାର କରିଦେବା, ତାପରେ LHSଟା କରିବା। ସେମିତି one by tan theta equal to b by y। ୱାଇକୁ ୱାନ୍ରେ ଗୁଣିଲେ ୱାଇ ଆଉ ବିକୁ ଟ୍ୟାନ୍ ଥିଟାରେ ଗୁଣିଲେ ବି ଟ୍ୟାନ୍ ଥିଟା, ସମାନ ହେଇଗଲା। ୱାନ୍ ବାଇ ଟ୍ୟାନ୍ ଥିଟା ଯିଏ, ସିଏ ହେଲା କଟ୍ ଥିଟା। ତାମାନେ cot theta equal to b by y। ଏବେ ଆମର LHS ପାର୍ଟଟା ଲେଖିବା। LHS ଲେଖିବା, ଯାହା ପ୍ରମାଣ କରିବାକୁ ଦିଆଯାଇଛି, a square by x square minus b square by y square। A square by x square ମାନେ ସିଏ ହେଲା ଏ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ ବି ବାଇ ୱାଇର whole square। A by x ଯିଏ, ସେଇଟା ହେଲା ଆମର କୋସେକ୍ ଥିଟା। ତାମାନେ cosec square theta minus cot square theta। Cosec ଥିଟାର whole square ଯିଏ, ସିଏ ହେଲା କୋସେକ୍ ସ୍କୋୟାର ଥିଟା। ଆଉ ମାଇନସ୍ ବି ବାଇ ୱାଇ ଯିଏ, ସେଇଟା ହେଲା କେତେ? କଟ୍ ଥିଟାର ସ୍କୋୟାର ବା କଟ୍ ସ୍କୋୟାର ଥିଟା। ତାମାନେ cosec square theta minus cot square theta ଯିଏ କେତେ ହେବ? ୱାନ୍, ଯେଉଁଟାକି ଆମର RHS ପ୍ରମାଣିତ ଲେଖିଦେଲେ। ଏବେ ଆମେ 39 ନମ୍ବର କରିବା। 39 ନମ୍ବର ପ୍ରଶ୍ନ ହେଲା x equal to a cos theta plus b sin theta, y ହେଲା a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square equal to a square plus b square। ଦେଇଛି ପ୍ରମାଣ କରିବାକୁ, ବହୁତ ସହଜ। ପ୍ରଥମେ ପ୍ରଶ୍ନରେ ଯାହା ଦେଇଛି ସେଗୁଡ଼ାକ ଲେଖିଦେବା। ତେଣୁ x square plus y square ପକେଇକି ବାହାର କରିବା। ଆଗ ମୁଁ ପ୍ରଶ୍ନଟା ଲେଖିଦେଲି, ଏବେ LHS ଲେଖିବା। LHS ହେଲା x square plus y square। X ଜାଗାରେ ଏକ୍ସର ଭ୍ୟାଲୁର ସ୍କୋୟାର ପ୍ଲସ୍ ୱାଇ ଜାଗାରେ ଯାହା ୱାଇର ମୂଲ୍ୟ ଦେଇଛି ତାର ସ୍କୋୟାର। ତାମାନେ a cos theta plus b sin ଥିଟାର square, ସେମିତି a sin theta minus b cos ଥିଟାର square. ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଲେ a square plus b square plus 2 ab। ସେମିତି a square plus b square minus 2 ab। ତାମାନେ ଏ କସ୍ ଥିଟାର ହୋଲ୍ ସ୍କୋୟାର ଯେ କେତେ ହେବ? A square cos square theta। ତାପରେ ସେମିତି b square sin square theta। ତାପରେ ଟୁ ଏ ବି ମାନେ two into a cos theta into b sin theta plus second ପାର୍ଟଟା ସେମିତି କରିବା, a square sin square theta plus b square cos square theta minus 2 into a sin theta into b cos theta। ଏବେ ଏଇ ଦୁଇଟା ଆମର କଟିଯିବ। ଏ ଏ ଅଛି, ବି ବି ଅଛି, କସ୍ ଥିଟା ଅଛି, ସାଇନ୍ ଥିଟା ଅଛି, ପ୍ଲସ୍ ଟୁ ମାଇନସ୍ ଟୁ, ତାମାନେ ଟୋଟାଲି ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଏତିକ କଟିଗଲା। ଏବେ a square cos square theta, b square sin square theta, ଏପଟେ ସେମିତି a square sin square theta, b square cos square theta। ଆମେ କ'ଣ କରିବା ନା ଯେଉଁ ଜାଗାରେ ଏ ସ୍କୋୟାର ଅଛି ତାକୁ ପାଖକୁ ଲେଖିବା। ତାମାନେ a square cos square theta ପାଖରେ a square sin square theta ଲେଖିବା, କାରଣ ଦୁଇଟା ଏ ସ୍କୋୟାର ହେଲେ ଆମକୁ ସହଜ ହେବ, ଏ ସ୍କୋୟାରଟା ବାହାରକୁ ନେଇକିରି କମନ୍ ନେବାକୁ ସହଜ ହେବ। ଏ ପାଖରେ ଏ ଲେଖିବା, ବି ପାଖରେ ବି ଲେଖିବା। ତାପରେ ସେମିତି b square sin square theta plus b square cos square theta। A square common ଗଲେ cos square theta plus sin square theta, ସେମିତି ବି ସ୍କୋୟାର କମନ୍ ଗଲେ sin square theta plus cos square theta। ତାପର ଦୁଇଟା ପଦରୁ ବି ସ୍କୋୟାର କମନ୍ ଗଲା, ବି ସ୍କୋୟାର କମନ୍ ଗଲେ sin square theta plus cos square theta। Sin square theta plus cos square theta ଯିଏ କେତେ? ୱାନ୍। ତାମାନେ a square into one plus b square into one। ତାମାନେ a square plus b square, ଯାହାକି ଆମର ପ୍ରମାଣିତ କରିବାକୁ ଦେଇଛି ବା ପ୍ରମାଣ କରିବାକୁ ଦେଇଛି। ତେଣୁ a square plus b square equal to RHS ପ୍ରମାଣିତ।
ଶେଷ ନମ୍ବର 40 ନମ୍ବର ଦେଇଛି, ଯଦି sine theta plus sine square theta equal to 1 ହୁଏ, ତେବେ ପ୍ରମାଣ କର ଯେ cos square theta plus cos four theta equal to 1। ବହୁତ ସହଜ ପ୍ରଶ୍ନ। ପ୍ରଥମେ ଯାହା ପ୍ରଶ୍ନରେ ଦେଇଛି ସେଗୁଡ଼ାକ ଲେଖିବା। Sine theta plus sine square theta equal to 1। ତାହେଲେ ସାଇନ୍ ଥିଟା କେତେ ହେବ? 1 minus sine square theta. ଲେଖିବା implies sine theta equal to 1 minus sine square theta. 1 minus sine square theta ଯେ ସେ ଗୋଟେ ସୂତ୍ର, କାହାର ସୂତ୍ର? କସ୍ ସ୍କୋୟାର ଥିଟାର ସୂତ୍ର। ତେଣୁ ଏପଟେ ଲେଖିବା sine theta equal to cos square theta. ତାହେଲେ ସାଇନ୍ ଥିଟାର ସ୍କୋୟାର କରିବା, କସ୍ ସ୍କୋୟାର ଥିଟାର ସ୍କୋୟାର କରିବା। ସ୍କୋୟାରିଂ ବୋଥ୍ ସାଇଡ୍, ବୋଥ୍ ସାଇଡ୍କୁ ସ୍କୋୟାର କଲେ କ'ଣ ହେଉଛି? ଏଇଟା ହେଇଯିବ ସାଇନ୍ ସ୍କୋୟାର ଥିଟା, ଏପଟଟା ହେଇଯିବ କସ୍ ଫୋର୍ ଥିଟା। ଏଇଠି ବୁଝିବା ପାଇଁକି ଆଉ ଗୋଟେ ଲାଇନ୍ ଲେଖିଦେଉଛି, ନହେଲେ ଡାଇରେକ୍ଟ ବୁଝି ହେବନି। ଏଇଠି ସ୍କୋୟାର କରିଦେବା, ସାଇନ୍ ଥିଟାର ସ୍କୋୟାର ବା ସାଇନ୍ ସ୍କୋୟାର ଥିଟା, ଏପଟେ କସ୍ ସ୍କୋୟାର ଥିଟାର ସ୍କୋୟାର। ଏବେ ଆମେ କ'ଣ କରିବା? ସାଇନ୍ ସ୍କୋୟାର ଥିଟା ଜାଗାରେ ଆଉ ଥରେ ସୂତ୍ର ପକାଇବା, 1 minus cos square theta. ଏଇଠି ଲେଖିବା 1 minus cos square theta sine square theta ଜାଗାରେ, କାରଣ ଏଇଠି କସ୍ ସ୍କୋୟାର ଥିଟା ଲେଖିଲେ ଆମର ବହୁତ କସ୍ ଆସିଯିବ, ୱାନ୍ ଆସିଯିବ। ଯାହା ପ୍ରମାଣ କରିବାକୁ ଦିଆଯାଇଛି ସେଇ ଜାଗାରେ ମିଳିଯିବ। ଏଇ ଜାଗାରେ ସୂତ୍ର ପଡ଼ିବ 1 minus cos square theta. ସବୁବେଳେ କ'ଣ ଆମର ପ୍ରମାଣ କରିବାକୁ ଦିଆଯାଇଛି ତାକୁ ଦେଖିକି ଆମେ ସୂତ୍ର ପକାଇବା। Equal to cos four theta. ଏବେ ଆମର ମିଳିଗଲା, ଖାଲି ସଜେଇକି ଲେଖିଦେଲେ ହେଇଯିବ। ତେଣୁ ଲେଖିବା 1 equal to implies 1 equal to cos four theta ଅଛି, ଡାହାଣ ପଟକୁ କସ୍ ସ୍କୋୟାର ଥିଟାଟା ନେଇଯିବା। 1 equal to cos to the power four theta plus cos square theta. ତା ତଳକୁ ସଜେଇକି ଲେଖିବା ବା cos square theta plus cos four theta equal to 1। ଏବେ ଆମର ଯାହା ପ୍ରମାଣ କରିବାକୁ ଦେଇଛି ପ୍ରମାଣିତ ହେଇଗଲା। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you. Stay connected, keep watching.